ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଯେଉଁ ଓଟିଇଟିର ପେପର୍ 2ରେ ଯେଉଁ ଗଣିତ ବା ବିଜ୍ଞାନ କୋଶ୍ଚିନ୍ ଆଇଥିଲା, ଚାଲ ଆଜି ସେ ଗଣିତ କୋଶ୍ଚିନ୍ଟାକୁ ଆଲୋଚନା କରିବା। ଦେଖ, ପ୍ରଥମ 91 ନମ୍ବର କୋଶ୍ଚିନ୍ଟା କ'ଣ କହିଲା ନା, ଜଣେ ଶିକ୍ଷାର୍ଥୀ 3/4 ପ୍ଲସ୍ 5/8 ସମାନ 15/16 ଲେଖିଛି। ଆ ଅର୍ଥ କ'ଣ ନା ହେଉଛି ଯୋଗ କରିବାକୁ ଦେଇଥିଲା, ପିଲାଟି କ'ଣ କଲା ନା ଗୁଣନ କରିଦେଇଛି। ତାକୁ କେଉଁ ପ୍ରକାର ପ୍ରତିକାରାତ୍ମକ ଶିକ୍ଷାଦାନ ଦେବା ଉଚିତ? ଏଥିରେ କ'ଣ ହେଉଛି ନା ହେଉଛି ସେଇ ପ୍ରକାର ସମସ୍ୟା ପାଇଁ ଅଧିକ ଅଭ୍ୟାସ ଦେବା। ତାପରେ ଦେଖିବା ଦ୍ୱିତୀୟ ଅପସନ୍ଟା ଦେଖ, ଭଗ୍ନାଂଶର ଯୋଗ ସମ୍ବନ୍ଧୀୟ ସମସ୍ୟାକୁ ଅଭ୍ୟାସ କରିବା ଓ କଠିନ ପରିଶ୍ରମ କରିବାକୁ କହିବା। ମାନେ ହେଉଛି ଭଗ୍ନାଂଶ ଉପରେ ଆହୁରି କଠିନ ପରିଶ୍ରମ କରିବାକୁ କହିବା ଯେଉଁ ଯୋଗ ସମ୍ବନ୍ଧରେ। ଧାରଣାର ଦୃଢ଼ତା ପାଇଁ ଚିତ୍ର ଦେଖାଇବା ନା କଳାପଟାରେ ଉତ୍ତର ଲେଖିବା। କଳାପଟାରେ ତ ଉତ୍ତର ଲେଖିଦେଲେ ପିଲାଟି ଜାଣିପାରିବ, ଏଇଟା ଜାଣିପାରିବ। ମାନେ କିଛି ନ କହିକି ଯଦି କଳାପଟାରେ ଉତ୍ତର ଲେଖିଦେବା, ତାହେଲେ ପିଲାଟି ଜାଣିପାରିବନି। ତେଣୁକରି ଏ କୋଶ୍ଚିନ୍ଟା ଭୁଲ, ଏ ଉତ୍ତରଟା ଭୁଲ। ତାପରେ ସେଇ ପ୍ରକାର ସମସ୍ୟା ପାଇଁ ଅଧିକ ଅଭ୍ୟାସ ଦେବା, ଏଇଟା ଗୋଟେ ପ୍ରକାର ଠିକ୍, କିନ୍ତୁ ଆଉ ଦୁଇଟା ଅପସନ୍ଟା ବେଶୀ କରେକ୍ଟ ଆନ୍ସର୍ ଆଠାରୁ। ତେଣୁକରି ଅପସନ୍ ଏଟା କଟିଲା। ଦେଖ, ଏଠି କ'ଣ ହେଇଛି ନା ହେଉଛି ଧାରଣାର ଦୃଢ଼ତା ପାଇଁ ଧରାଯାଉ ଚିତ୍ର ଦେଖେଇବା, ନା ହେଉଛି ମିଶାଣରେ ଭୁଲ ହେଉଛି, ତାକୁ ଚିତ୍ର ଦେଖେଇଲେ କ'ଣ ହେବ? ଦେଖ, ସେ ପିଲାଟା କ'ଣ କରିଛି? ମିଶାଣରେ ଭୁଲ କରିଛି। ତେଣୁକରି ତାକୁ ଚିତ୍ର ଦେଖିଲେ କ'ଣ ହେବ? ତେଣୁକରି ମୋତେ ଲାଗୁଛି ଏ ଭଗ୍ନାଂଶର ଯୋଗ ସମ୍ବନ୍ଧୀୟ ସମସ୍ୟାକୁ ଅଧିକ ମାନେ ହେଉଛି ଆଡ଼ଭାଇସ୍ କରିବା, କଠିନ ପରିଶ୍ରମ କରିବ ଆଣ୍ଡ ପ୍ରାକ୍ଟିସ୍ କରିବ। କାହା ଉପରେ ନା ଆଡ଼ିସନ୍ ଅଫ୍ the କାହା ଉପରେ ନା ଫ୍ରାକ୍ସନ୍ ଉପରେ, ମାନେ ହେଉଛି ଆଡ଼ିସନ୍ ଅଫ୍ ଭଗ୍ନାଂଶର ଯୋଗ ଉପରେ ବେଶୀ ସିଏ ଗୁରୁତ୍ୱ ଦେବାକୁ ତାକୁ କହିବା। ତେଣୁକରି ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍ 91ର। ତାପରେ ଚାଲ ନେକ୍ସଟ କୋଶ୍ଚିନ୍ ଦେଖିବା। 92, ପରିପୁଷ୍ଟ କାର୍ଯ୍ୟକ୍ରମ। ଦେଖ, ଏଇଠି ଲେଖିଲା ଏନରିଚମେଣ୍ଟ ପ୍ରୋଗ୍ରାମ। ପ୍ରୋଗ୍ରାମ ହୁଏ, ଏନରିଚମେଣ୍ଟ ଅର୍ଥ କ'ଣ? ରିଚ୍, ଏନରିଚ୍ ମାନେ, ଏନରିଚ୍ ମାନେ ଅଧିକ, ଅଧିକ ବା ପରିପୁଷ୍ଟ ପ୍ରୋଗ୍ରାମ ଯାହାକୁ ଓଡ଼ିଆରେ କହୁଛନ୍ତି, ସେଟା କାହା ପାଇଁ ପ୍ରଯୁଜ୍ୟ ନା ଯେଉଁମାନେ ବହୁତ ଟିକେ ପଢ଼ନ୍ତି ବା ହେଉଛି ସବୁ ପ୍ରକାର ଖେଳରେ ଭଲ, ତାପରେ ପାଠ ପଢ଼ିବାରେ ଭଲ, ଗଣିତ କରୁ କରୁ କହିଦେବେ, ସେମିତିଆ ପିଲାମାନେ ବା ପ୍ରତିଭାବାନ ହେଉଛି, ସେମିତିଆ ପିଲାମାନଙ୍କୁ ପ୍ରତିଭାବାନ ପିଲା କୁହନ୍ତି। ତେଣୁକରି ପରିପୁଷ୍ଟ ପ୍ରୋଗ୍ରାମ ପ୍ରତିଭାବାନ ପିଲା ପାଇଁ କାର୍ଯ୍ୟ କରାଯାଏ। ତେଣୁକରି 92 ଅପସନ୍ ସି ହେଉଛି ପ୍ରତିଭାବାନ ପିଲା। ତାପରେ ଦେଖ, ଯଦି ଆପଣଙ୍କ ଯେଉଁ ସେଟ୍, ଏଇଟା ସି ସେଟ୍ର କୋଶ୍ଚିନ୍, ଆପଣଙ୍କ ଯେଉଁ ସେଟ୍ ସେଇଟାକୁ ମିଳେଇ ଦେବେ। ଦେଖ, ଏମିତି କୋଶ୍ଚିନ୍ଟା ଆଇଛି ଯେ ଏକ୍ସ ୱାଇର ଲସାଗୁ ହେଉଛି 720, ତାର ଗୁଣନୀୟକ ବା 12 ଏକ୍ସ 5 ୱାଇର ଲସାଗୁ ମଧ୍ୟ 720 ନେଲେ ୱାଇର ମାନ କେମିତି ନିର୍ଣ୍ଣୟ କରିବ? ଏମିତିଆ ଦେଖ, ଏମିତିଆ କୋଶ୍ଚିନ୍ ଆଇଲେ କ'ଣ କରିବ ନା ପ୍ରଥମେ ଯେଉଁ 12 ଏକ୍ସ ଆଉ 5 ୱାଇକି ସମାନ କରିବ ପ୍ରଥମ। କାହିଁକି କରିବ ମୁଁ କହୁଛି। ନା ହେଉଛି 12 ଏକ୍ସକୁ କେମିତି ସମାନ କରିବ ନା ଆ ଦେହରେ 5 ଗୁଣି ଦିଅ, ଏକ୍ସ ଜାଗାରେ 5 ଗୁଣି ଦିଅ, 5। ତାହେଲେ ଇଏ କେତେ ହେଇଗଲା? ଏ ଯେଉଁ 12 ଏକ୍ସଟା 12 5 60 ହେଇଗଲା। 5 ୱାଇ, ୱାଇ ଜାଗାରେ କେତେ ଗୁଣି ଦିଅ? 12 ଗୁଣି ଦିଅ। ସମାନ ଗୁଣି ଦେଲେ ଯାଇକି 60 ସମାନ ସଂଖ୍ୟା ହେବ। ତାହେଲେ ୱାଇ ଏକ୍ସର ଗୋଟେ ମାନ ହେଉଛି 5 ବା ୱାଇର ଗୋଟେ ମାନ ହେଉଛି 12, 60 ହେଲା। ତାପରେ କହିଲା ଲସାଗୁ 720। ଦେଖ ଯେଉଁ, ଦେଖ, ମୁଁ ଏଇଠି କହୁଛି, ଏଇଟା ରହିଲା 60, ଏଇଟା ରହିଲା 60, ମାନେ ହେଉଛି ଏମିତି ରହିଲା। ଆ ସାଙ୍ଗରେ ଆଉ ଗୋଟେ ସଂଖ୍ୟା ଗୁଣା ହେଇଛି। ପ୍ରଥମ ସଂଖ୍ୟାରେ ଦ୍ୱିତୀୟ ସଂଖ୍ୟାରେ ସେମ୍ ସଂଖ୍ୟା ଗୁଣା ହେଇଛି। 60 ଗଲା କମନ୍ ଗଲା ପରେ ଆଉ କେତେ ରହିଲା ନା ହେଉଛି ଲସାଗୁ ଆମେ ଜାଣିଛେ, ଧରାଯାଉ ଗୋଟିଏ ସଂଖ୍ୟା ଯାହା ହଉ ଏ ଧରାଯାଉ ଗୁଣା ହେଇଛି 60 ଏ 60 ଏ 60। ଆମେ ଆ ଦେହରୁ 60 ପଳେଇଛି। 60 ପଳେଇବା ପରେ ଏ ଆ ଦେହରେ ରହିବ, ଏ ରହିବ, ଆ ଦେହରେ ବି ଏ ରହିବ, ଏ ତାପରେ ନିଆହେବ, ତାପରେ 1 1। ତାହେଲେ କେମିତି ଜାଣିବ ଏଥିରେ ନା ହେଉଛି 60 ଗୁଣନ ଏ ସମାନ ହେଉଛି 720। ତାହେଲେ ଏ କେତେ ହେବ? ଏ ସମାନ ହେଉଛି 720 ବାଇ 60, ଯେଉଁଟାର ଉତ୍ତର ହେଉଛି 12। ଏ ମାନେ ହେଉଛି ଦୁଇଟାରେ କମନ୍ ହେଉଛି 12। ତାହେଲେ ଉତ୍ତର କେତେ ହେଲା? ଆମେ ଜାଣିଥିଲେ ଏକ୍ସର ଗୋଟିଏ ନମ୍ବର ହେଉଛି କେତେ ନେଇଥିଲେ? 12 ସାଙ୍ଗକୁ 5 ନେଇଥିଲେ। 5 ଆ ଦେହରେ 12 ଗୁଣିଦେବା, 12 ପାଞ୍ଚ 60। ଯଦି ଏକ୍ସର ମୂଲ୍ୟ ପଚାରିଥାନ୍ତା 60, ୱାଇର ମୂଲ୍ୟ କେତେ ନା ହେଉଛି ୱାଇର କେତେ ମୂଲ୍ୟ ନେଇଥିଲେ? 5 ସାଙ୍ଗକୁ କେତେ ଗୁଣିଥିଲେ ନା ହେଉଛି 12 ଗୁଣନ ଆ ଦେହରେ ବି 12 ଗୁଣିବା, ମାନେ ଏ 12 ଦୁଇଟାରେ ଅଛି, 12 12 144। ବୁଝିହେଲା?
ତେଣୁକରି ୱାଇର ମାନ କେତେ? 144, ଯେଉଁଟା ଅପସନ୍ ନମ୍ବର ବିରେ ଅଛି। ଦେଖ, ଅପସନ୍ ନମ୍ବର ବିରେ ୱାଇର ମାନ 144 ଦିଆହେଇଛି। ଏମିତିଆ କୋଶ୍ଚିନ୍ ରହିଲେ ପ୍ରଥମ ହେଉଛି କ'ଣ, ସେ ଦୁଇଟାକୁ ଫ୍ୟାକ୍ଟରଟାକୁ ସମାନ କରିଦେବେ, 12 ଏକ୍ସ ଆଉ 5 ୱାଇ କି ଏକା ସଂଖ୍ୟାରେ ଗୁଣି ଦେଇକି 60 କି ଯେମିତିଆ କୋଶ୍ଚିନ୍ ଦେଇଥିବ ସେଇ ଅନୁସାରେ ସମାନ କରିଦେବେ। ତାପରେ ଦେଖିବ କେତେ ଗୁଣ ରହିଲା। ଯେତିକି ଗୁଣ ରହିଲା, ଯେଉଁ ସଂଖ୍ୟା ପଡ଼ିଥିବ, ଯେଉଁ ସଂଖ୍ୟାକୁ ଗୁଣିଥିଲେ ସେଇ ସଂଖ୍ୟାକୁ ଗୁଣିଦେଲେ ପାଇଯିବା। ବୁଝିହେଲା? ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 94। 94 ଦେଖ, ଏଇଠି ସେ କ'ଣ ଦେଲା ଦେଖ। ପଲିନୋମିଆଲ ନୁହେଁ। 94 ଦେଲା, କେଉଁଠି ଏକ ପଲିନୋମିଆଲ ନୁହେଁ। ପଲିନୋମିଆଲ କେଉଁଟା ହେବ ନାହିଁ ନା, ପଲିନୋମିଆଲ ସବୁ ସଂଖ୍ୟା ହେବ, କେଉଁଟା ହେବ ନାହିଁ ନା, ଯଦି ଗୋଟେ କମ୍ପୋନେଣ୍ଟର ମାଇନସ୍ ପାୱାର ଥିବ, ମାଇନସ୍ ନେଗେଟିଭ୍ ପାୱାର, ନେଗେଟିଭ୍ ପାୱାର ଯଦି ଥିବ, ଗୋଟେ ଏକ୍ସ ଧର ଯେଉଁ ଅଜ୍ଞାତ ରାଶିର ନେଗେଟିଭ୍ ପାୱାର ଥିବ ବା ଦୁଇଟା ଜାଗାରେ ହେଇପାରିବ। ଏକରେ ହେଉଛି ନା ହେଉଛି ଭ୍ୟାରିଏବୁଲ୍ର ନେଗେଟିଭ୍ ପାୱାର, ଭ୍ୟାରିଏବୁଲ୍ର ନେଗେଟିଭ୍ ପାୱାର। ଆଉ ଦ୍ୱିତୀୟରେ କ'ଣ ନା ହେଉଛି, ଦ୍ୱିତୀୟରେ ହେଉଛି ଭ୍ୟାରିଏବୁଲ୍ର ରେସନାଲ୍ ପାୱାର। ରେସନାଲ୍ କହିଲେ କ'ଣ? 1/2 ନହେଲେ 3/2, ତାପରେ 5/2, ମାନେ ଗୋଟେ ରେସନାଲ୍ ପାୱାର ଥିଲେ ତାହେଲେ ସେ ପଲିନୋମିଆଲ ହେଇପାରିବ ନାହିଁ, ମାନେ ଆଉ ସବୁବେଳେ ହେବ। ବୁଝିହେଲା? ତାହେଲେ ଦେଖ, ଏ ଅପସନ୍ଟା ଗୁଡ଼ାକୁ ଦେଖ, କ'ଣ କହିଲା ନା, ପ୍ରଥମ ଅପସନ୍ରେ ଦେଖିଲ ଭ୍ୟାରିଏବୁଲ୍ର ରୁଟ୍ ଟୁ ହେଉଛି 2 to the power root two ଅର୍ଥ, ଅର୍ଥ କ'ଣ? ଟୁକୁ 2, 1/2, 1/2। ଇଏ କ'ଣ? ଏ ଟୁଟା ହେଉଛି ଭ୍ୟାରିଏବୁଲ୍। ଭ୍ୟାରିଏବୁଲ୍ କିଏ ନା ହେଉଛି ଏକ୍ସ, ଅଜ୍ଞାତ ରାଶି, ଯେଉଁଟାକି ଚେଞ୍ଜ ହେଇପାରିବ, ମାନେ ହେଉଛି କ'ଣ, ଭିନ୍ନ ଭିନ୍ନ ମାନେ ସଂଖ୍ୟା ପକାଇଲେ ଭିନ୍ନ ଭିନ୍ନ ଉତ୍ତର ବାହାରିବ, ସେଇଆକୁ କୁହନ୍ତି ଭ୍ୟାରିଏବୁଲ୍ସ। ବୁଝିହେଲା? ପ୍ରଥମ କୋଶ୍ଚିନ୍ ଦେଖିଲ, ସେମିତି ଅପସନ୍ ଅଛି କି ଦେଖ, X square positive, X positive ଅଛି, କ'ଣ ପାୱାର ପଜିଟିଭ୍ ଅଛି, ଆ ଦେହରେ ଆଉ ଭ୍ୟାରିଏବୁଲ୍ ନାହିଁ କି ନେଗେଟିଭ୍ ନାହିଁ, ତେଣୁକରି ଇଏ ଗୋଟେ ପଲିନୋମିଆଲ। ଦ୍ୱିତୀୟ ଅପସନ୍ଟା ଦେଖ, x square positive minus two x, ଆମେ କହିଛେ ପାୱାର ମାଇନସ୍ ଠେଇ ନାହିଁ, ପାୱାର ଠିକ୍। ଦେଖ, ପାୱାର ବି ପଜିଟିଭ୍ ଅଛି, ତେଣୁକରି ଏଇଟା ବି ହେବ। ଦେଖ, ଏ କୋଶ୍ଚିନ୍ଟା ଦେଖ, ଏକ୍ସ ସ୍କୋୟାର ଅପସନ୍ ନମ୍ବର ସିଟା ଦେଖ, ୱାନ୍ ବାଇ ଏକ୍ସଟା ଏକ୍ସ ଲେଖିଲ, ୱାନ୍ ବାଇ ଏକ୍ସଟା ଉପରକୁ ଗଲେ minus one, x to the power minus one plus one। ଦେଖିଲ, ଏଇଟା ହେଉଛି କ'ଣ? ନେଗେଟିଭ୍ ପାୱାର ରହିଲା, ଭ୍ୟାରିଏବୁଲ୍ ନେଗେଟିଭ୍ ପାୱାର। ତେଣୁକରି ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଯେଉଁଟା ପଲିନୋମିଆଲ ନୁହେଁ। ବୁଝିହେଲା? ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। ଦେଖ, କ'ଣ କହିଲା ନା ହେଉଛି ଜଣେ ବ୍ୟକ୍ତି 5% ଚକ୍ରବୃଦ୍ଧି ହାରରେ 1200 ଟଙ୍କା ଧାର ଆଣିଲା, ପ୍ରତି ବର୍ଷ ଶେଷକୁ 400 ଟଙ୍କା ସୁଝି ଦିଅନ୍ତି, ତାହେଲେ ତୃତୀୟ ବର୍ଷ ଶେଷକୁ କେତେ ଟଙ୍କା ଆଉ ସୁଝିବାକୁ ପଡ଼ିବ ବା ଆଉ ଉଧାର ରହିବ ନାହିଁ? କେତେ ଟଙ୍କା ସୁଝିଦେଲେ ଆଉ ଉଧାର ରହିବ ନାହିଁ? ଦେଖ, ଏ କୋଶ୍ଚିନ୍ଟା କେମିତି ହେବ ନା ହେଉଛି 1200 ଟଙ୍କା। ଦେଖ, ପ୍ରଥମ ହେଉଛି କେତେ ଟଙ୍କା ଆଣିଲେ? 1200 ଟଙ୍କା। 1200 ଟଙ୍କାର 5% ସୁଧ ଦେଲେ। 5% କହିଲେ 5/100, 5/100। ଦୁଇଟା ଶୂନକୁ 1200ର ଦୁଇଟା ଶୂନ କଟିଗଲା, ତାହେଲେ ସୁଧ ହେଲା କେତେ? 60। ତାହେଲେ ଗୋଟିଏ ବର୍ଷ, ପ୍ରଥମ ବର୍ଷ ଶେଷକୁ କେତେ ହେବ ନା ହେଉଛି 1260। 1260 ଟଙ୍କା ତାଙ୍କ ଉପରେ ହେଇଗଲା ସୁଧ ସହିତ। ତା ଦେହରୁ କେଇ ଟଙ୍କା ସୁଝିଦେଲେ ନା 400 ଟଙ୍କା ସୁଝିଦେଲେ। ତାହେଲେ ଆଉ କେତେ ଟଙ୍କା ରହିଲା? ଦ୍ୱିତୀୟ ବର୍ଷ ବେଳକୁ 860 ଟଙ୍କା ରହିଲା। ମାନେ ଆ ଦେହରେ ଉପରେ ସୁଧ କଷା ହେବ, ତା ଉପରେ ସୁଧ କଷା ହେବନି, କାହିଁକିନା ପ୍ରଥମ ବର୍ଷ ବେଳକୁ 400 ଟଙ୍କା ସୁଝି ଦେଇଛନ୍ତି। ତାହେଲେ ଆମ ମୂଳଧନ ପୁଣି ଦ୍ୱିତୀୟ ବର୍ଷ ବେଳକୁ କେତେ ରହିଲା ନା ହେଉଛି 860। ପୁଣି କେତେ ଶତକଡ଼ା ଦେବ? 5% ଦେଉଛନ୍ତି, 5/100। ଏଇଠି ଦେଖ, ଶୂନକୁ ଶୂନ କଟିଗଲା, ଗୋଟିଏ ଶୂନରେ ଏଇଠି ଦଶମିକଟେ ପଡ଼ିଲା, 8.6। ତାର ଗୁଣ 530, ଶୂନ ରଖିନେଲା 3, 8 5 40, 3 43। ତାହେଲେ ଦ୍ୱିତୀୟ ମାସ ସୁଝା ହେଉଛି କେତେ ଟଙ୍କା ସୁଧ ପଡ଼ିବ ନା 43। ତାହେଲେ କେତେ ହେବ ନା 860 ପ୍ଲସ୍ 43, ତାହେଲେ ହେଉଛି ତାକୁ କେତେ ସୁଝିବାକୁ ପଡ଼ିବ ଦ୍ୱିତୀୟ ବର୍ଷ ସୁଦ୍ଧା ନା 860 ପ୍ଲସ୍ 43, ତାହେଲେ କେତେ ହେବ? 903 ଟଙ୍କା। 903 ଟଙ୍କା ରହିଲା ଦ୍ୱିତୀୟ ବର୍ଷ ବେଳକୁ। ତା ଦେହରୁ କହିଲା କେତେ ଟଙ୍କା ଦେଇଦେବ ନା ହେଉଛି ବର୍ଷ ସରିଲା ମାନେ 400 ଟଙ୍କା ଦେଇଦେଲା। 903ରୁ 400 ଟଙ୍କା ଗଲା ପରେ ଆଉ ରହିଲା 503 ଟଙ୍କା। ବୁଝିହେଲା? ତାପରେ କ'ଣ ହେଲା? ଦ୍ୱିତୀୟ ବର୍ଷ ସରିଲା, ଦ୍ୱିତୀୟ ବର୍ଷ ବେଳେ 503 ଟଙ୍କା ରହିଲା। ତାର ପୁଣି କେତେ ଦେବ? 5 ଶତକଡ଼ା, 3 ବର୍ଷ ନା, ତିନି ଥର ଦେବ। ତାହେଲେ ଦେଖ କେତେ ହେବ ନା ଦେଖ, ଦୁଇଟା ଦଶମିକ, ଦୁଇଟା ଦଶମିକ, ପୁଣି 5% ଦେଇଛି, ରିହାତି ଦେବ 503। ତାପରେ ହେଉଛି ଶୂନ ଶୂନ କଟିଗଲା, ଦଶମିକରେ ପଡ଼ିଲା, 5 ପଞ୍ଚା 25, 25, ଦଶମିକ 5 ତିରି 15, ମାନେ 1 5, 25 ଟଙ୍କା 15 ପଇସା ସୁଧ। ତାହେଲେ କେତେ ଟଙ୍କା? ଆଉ 400 ଟଙ୍କା ଦେଇନି, ତାହେଲେ କେତେ ଟଙ୍କା ସୁଝିବ? 3 ବର୍ଷ ବେଳକୁ ସମ୍ପୂର୍ଣ୍ଣ ସୁଝି ଦେଇଛି। 2 ବର୍ଷ 400 ଟଙ୍କା ଦେଇଛି, 3 ବର୍ଷ ବେଳକୁ ସମ୍ପୂର୍ଣ୍ଣ ସୁଝିବ ନା 530, 503 ପ୍ଲସ୍ 25 ଟଙ୍କା। ଏଇଠି ପଇସାରେ ଦେଇନାହିଁ, ତେଣୁକରି କେବଳ ପଇସାଟା ହିସାବ କରିବାନି। ତାହେଲେ ହେଉଛି 528 ଟଙ୍କା 15 ପଇସା, ଯେଉଁଟାକି ଅପସନ୍ ନମ୍ବର ବି 528 ଦେଇଛି। ବୁଝିହେଲା? 95 ଅପସନ୍ ନମ୍ବର ବି। ମୁଁ ଏଇଟା ଏକ୍ସପ୍ଲାନେସନ୍ କାହିଁ କରୁଛି ନା ଏ ପରୀକ୍ଷା ତ ସରିଲାଣି, କିନ୍ତୁ ଆମେ କନସେପ୍ଟ ଶିଖିଦେଲେ ନେକ୍ସଟ ପରୀକ୍ଷାରେ ଯେମିତି ଆମେ ହାରିବା ନାହିଁ ବା ଏ କୋଶ୍ଚିନ୍ଟା ଆମକୁ ଆସିବ। ତାପରେ 96 ନମ୍ବର କୋଶ୍ଚିନ୍ ଦେଖ। ତାପରେ ଦେଖ, ଏଇଠି ଦେଖ ନା ହେଉଛି 700 ml କ୍ଷୀର ପାଣି ମିଶାଇ ଦେଲା, ତାହେଲେ ହେଉଛି ଗୋଟେ ମିଶ୍ରଣ ହେଇଗଲା, ଯେଉଁଟାର କି ଭଲ୍ୟୁମ୍ କେତେ? 700। ଦେଖ, କ୍ଷୀର ପାଣି ମିଶାଇ ଦେଲା, ତାହେଲେ ହେଉଛି କ୍ଷୀର ପାଣି ମିଶାଇକି ଗୋଟେ ହେଉଛି ଯେଉଁ ଆମର କ୍ଷୀର ଯାଉଛି, ତା ଦେହରେ ପାଣି ବି ଯାଉଛି, କାହିଁକିନା ଲୋକମାନେ ପାଣି ମିଶାଇ ଦେଉଛନ୍ତି। 729 ମିଲିଲିଟର ml କ୍ଷୀରରେ କ୍ଷୀର ରହିଲା 7, ପାଣି ରହିଲା 2, ତାହେଲେ ହେଉଛି ଅନୁପାତ କେତେ? ତାର ହେଉଛି 9 ଭାଗ। ଇଏ 7 ଭାଗ, କ୍ଷୀର ହେଉଛି 7 ଭାଗ, ଇଏ ହେଉଛି 2 ଭାଗ, ସମୁଦାୟ ମିଶ୍ରଣ ହେଉଛି 9 ଭାଗ। 9 ଏକ୍ସ ତାର 9 ଏକ୍ସ ହେଉଛି 729, ତାହେଲେ ଗୋଟିଏ ଭାଗ ବା ଏକ୍ସ ଇକ୍ୱାଲ୍ ଟୁ 729 ବାଇ 9, ଯାହାର ଉତ୍ତର ହେଉଛି 81। ଗୋଟିଏ ଭାଗ ଏକ୍ସ ହେଉଛି 81। ତାପରେ ଦେଖ କେମିତି କହିଲା ନା ହେଉଛି ପ୍ରଥମ ଥିଲା 7:2, ତାପରେ ଆଉ କିଛି ପାଣି ମିଶେଇଲା, କ୍ଷୀର ମିଶେଇଲା ନା, କେବଳ ପାଣି ମିଶେଇବାରୁ ନୂତନ ମିଶ୍ରଣଟା 7:3 ହେଲା। ଦେଖ, 7/2 ଥିଲା, 2ଟା ହେଉଛି କ'ଣ? ପାଣି। ତେଣୁକରି ଆଉ କିଛି ମିଶେଇଲା, କେତେ ମିଶେଇବ ନା ଧରାଯାଉ ଯେତେ ମିଶାଉ ସିଏ ମିଶ୍ରଣଟା ହେଇଗଲା 7/3। ବୁଝି ହେଉଛି ନା? 7/2 ଥିଲା ପ୍ଲସ୍ ଗୋଟିଏ ମିଶ୍ରଣ ପାଣିରେ ମିଶେଇଲା, ମାନେ 2ରେ ମିଶେଇଲା, ତାହେଲେ ହେଉଛି 7/3 ହେଲା। ବୁଝିହେଲା? ଦେଖ, 7/2 ଥିଲା, କେତେ ମିଶେଇଲେ 7/3 ହେବ ନା 1 ମିଶେଇ ଦେଲେ ହେଇଯିବ, ମାନେ ଗୋଟିଏ ଭାଗ ମିଶେଇ ଦେବାକୁ ପଡ଼ିବ। ଗୋଟିଏ ଭାଗ ଆମେ ଜାଣିଲେ କେତେ ନା ଗୋଟିଏ ଭାଗ ସମାନ ଏକ୍ସ ସମାନ 81। 81 ml ଯଦି ପାଣି ମିଶେଇଥାନ୍ତା, ତାହେଲେ 7/2ଟା 7/3 ହେଇଯାଇଥାନ୍ତା। ବୁଝିହେଲା? କାହିଁକିନା 2 ଥିଲା, ଆଉ ଗୋଟିଏ ଭାଗ ପାଣି ମିଶେଇଲେ, କ୍ଷୀର ମିଶେଇବନି, ତେଣୁ ପାଣି ମିଶେଇଲେ ହେଇଯିବ। କେମିତି ହେଲେ ନା ହେଉଛି ଗୋଟିଏ ଭାଗ, ଗୋଟିଏ ଭାଗ ହେଉଛି 81, ଯେଉଁଟାକି ଅପସନ୍ କୌଣସି ଅପସନ୍ରେ ନାହିଁ, ତେଣୁକରି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 96ର କୌଣସିଟି ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 97। ଦେଖ, ଏଇଟା ହେଉଛି ନିମ୍ନଲିଖିତ ମଧ୍ୟରୁ କୌଣସି ଏକ ଗଣିତର ପ୍ରକୃତି ନୁହେଁ, ନେଚର ନୁହଁ। ଗଣିତର ଧାରଣା ଗୁଡ଼ିକ କ୍ରମରେ ଥାଏ, କାହା ପରେ କେଉଁଟା ଆସିବ, କେଉଁ ବିଷୟଟା କାହା ପରେ ରହିବ। ଆମେ ଧର ଯେଉଁ ପ୍ରଥମ ଶ୍ରେଣୀରେ ଗୋଟେ ବିଷୟ ଦେଇଦେବା, ସାହିତ୍ୟରେ କ'ଣ ପ୍ରଥମ ଶ୍ରେଣୀରେ ଗୋଟେ ବିଷୟ ଦିଆହେଲା, କିନ୍ତୁ ଦ୍ୱିତୀୟ ଶ୍ରେଣୀରେ ସେ ବିଷୟଟା ପ୍ରଥମକୁ ନେଇ ଆଇଲେ, ପ୍ରଥମ ଶ୍ରେଣୀର ବିଷୟ ଦ୍ୱିତୀୟ ନେଇଲେ ଚଳିବ। କିନ୍ତୁ ଗଣିତରେ ସେ ନିର୍ଦ୍ଦିଷ୍ଟ କ୍ରମ ଥାଏ, ତେଣୁକରି କ୍ରମରେ ରହିବ ଠିକ୍ ଉତ୍ତର। ତାପରେ ଜ୍ଞାନ ସଂଗଠନ ପାଇଁ ଯୁକ୍ତିର ଦକ୍ଷତା, ଯୁକ୍ତି ଗଣିତ କହିଲେ ଯୁକ୍ତି। ତାପରେ ସଂକ୍ଷିପ୍ତ ଅଭିବ୍ୟକ୍ତ ମାନେ ହେଉଛି ଆମେ ହେଉଛି ବଡ଼ଟାକୁ ନ ଲେଖିକି ତାକୁ ସଂକେତ ମାଧ୍ୟମରେ ଲେଖିଦେଉଛୁ, ସଂକ୍ଷିପ୍ତ ଅଭିବ୍ୟକ୍ତ। କିନ୍ତୁ ଉଚ୍ଚ ଦେଖ ବାସ୍ତବତା ଦରକାର କରେ ନାହିଁ, ବାସ୍ତବତା ଗଣିତ ସବୁବେଳେ କରେ। ତେଣୁକରି ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ଏକ ଅମୃତ, ଯାହା ବାସ୍ତବତା ଦରକାର କରେ ନାହିଁ। ଅପସନ୍ ନମ୍ବର 97ର ବି ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଗଣିତର ପ୍ରକୃତି ନୁହେଁ। ବୁଝିହେଲା? ତାପରେ 98 ନମ୍ବର କୋଶ୍ଚିନ୍ଟା ଦେଖ। ଦେଖ, ଏଇଠି ଦେଇଛି କ'ଣ ଦେଲା ନା ହେଉଛି କେଉଁଠି ଗଣିତ ଶିକ୍ଷଣରେ ଏକ ସଂକୀର୍ଣ୍ଣ ଲକ୍ଷ୍ୟ ଅଟେ। ସଂକୀର୍ଣ୍ଣ ମାନେ କ'ଣ? ବ୍ୟାପକ ଗୋଟେ ସଂକୀର୍ଣ୍ଣ, ଜେନେରାଲ ଅବଜେକ୍ଟିଭ। ଏଇ ଯେଉଁ ଆମେ ଗୋଟେ ଲେଖୁଥିଲେ ଲେସନ୍ ପ୍ଲାନ୍, ଲେସନ୍ ପ୍ଲାନ୍ ଉପରେ ଦେଖା ହୁଏ। ପ୍ରଥମ ହେଉଛି ସାଧାରଣ ଉଦ୍ଦେଶ୍ୟ ନା ପିଲାମାନେ ଦକ୍ଷ ହେବେ, ପିଲାମାନେ ଜ୍ଞାନ ଅଭିବୃଦ୍ଧି ହେବ, ମାନେ ସବୁ ମାନେ ସଂଖ୍ୟା କଲେ ହେବ, ପୂର୍ଣ୍ଣ ସଂଖ୍ୟା କଲେ ହେବ, ସବୁଥିରେ ସେ ସବୁ ଦକ୍ଷତା ଅଭିବୃଦ୍ଧି ହେବ, ସବୁ ହେବ। କିନ୍ତୁ ଯେତେବେଳେ ପର୍ଟିକୁଲାର କହିଦେବ ତାହେଲେ ହେଉଛି ସିଏ କ'ଣ ହେବ, ମାନେ ପର୍ଟିକୁଲାର କହିଦେଲା, ଧର ଯେଉଁ ସଂଖ୍ୟା ବିଷୟରେ ପଚାରିଲା, ପିଲାମାନେ ସଂଖ୍ୟା ବିଷୟରେ ଅବଗତ ହେବେ, ସେଇଟା ହେଉଛି ସଂଖ୍ୟା ବିଷୟରେ, ତେଣୁକରି ସେଇଟା ସଂକୀର୍ଣ୍ଣ ଲକ୍ଷ୍ୟ। ଦେଖ, କିନ୍ତୁ ଦକ୍ଷତା ବୃଦ୍ଧି ହେବ, ଜ୍ଞାନ ବୃଦ୍ଧି ହେବ, ତା ବ୍ୟାପକ ଲକ୍ଷ୍ୟ। ଦେଖ, ସଂକୀର୍ଣ୍ଣ ଲକ୍ଷ୍ୟ ପଚାରିଛି, ସଂଖ୍ୟାର ବ୍ୟବହାର, ସଂଖ୍ୟା ଏବଂ ସଂଖ୍ୟାର ବ୍ୟବହାରରେ ଦକ୍ଷ ହେବେ। ଏଇଟା ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଦେଖ, ଦକ୍ଷତା ବୃଦ୍ଧି କରିବେ, ସ୍ଥିରୀକରଣ ଦକ୍ଷତା ବୃଦ୍ଧି କରିବେ, ସେଇଟା ହେଉଛି ସମସ୍ତ ପାଇଁ ହେଲା, ସେଇଟା ହେଉଛି କେଉଁଟା? ବ୍ୟାପକ ଅର୍ଥ। ସତ୍ୟାସତ୍ୟ ନିର୍ଣ୍ଣୟ ପାଇଁ ଯୁକ୍ତି କରିବେ, ବ୍ୟାପକ ଅର୍ଥ। ପ୍ରଗତିବଦ୍ଧ ଦକ୍ଷତା ହେବ, ବ୍ୟାପକ ଅର୍ଥ। ତେଣୁକରି ସଂଖ୍ୟା, ସଂଖ୍ୟାର ବ୍ୟବହାର ଶିଖିବେ, ସେଇଟା ହେଉଛି 98, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଟ୍ରାପିଜିୟମ୍, ଟ୍ରାପିଜିୟମର ସୂତ୍ର ମାନେ ହେଉଛି ପାଞ୍ଚ ଛଅଟା ଅଛି। ଏଇଟା କ'ଣ ପଡ଼ୁଛି ନା, ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ ଏତିକି ହେଲେ ସେମାନଙ୍କ ମଧ୍ୟବର୍ତ୍ତୀ ଦୂରତା ଏତିକି ହେଲେ, ମନେ ରଖିଥାଅ ଯେ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ଦେଲା, ସମାନ୍ତର ବାହୁ ଦେଲେ କ'ଣ କରିବ ନା ହେଉଛି ସମାନ୍ତର ବାହୁକୁ ପ୍ରଥମେ ମିଶାଇ ଦେବ। କେତେ କେତେ ନା ହେଉଛି 32 ପ୍ଲସ୍ 20। ବୁଝିହେଲା? 32 ପ୍ଲସ୍ 20 ମିଶାଇ ଦେଲ, କେତେ ହେଲା? ଯେତେବେଳେ ଦୁଇଟା ବାହୁ ମିଶାଇଲା, ତାପରେ ହେଉଛି ତାକୁ ହାଫ୍ରେ ଗୁଣିବ। କାହିଁକି ନା ଦୁଇଟା ବାହୁ ହେବାର ଆମର ଦେଖିଛ ସବୁ କ୍ଷେତ୍ରରେ ରହୁଛି ଦୈର୍ଘ୍ୟ ଗୁଣନ ଉଚ୍ଚତା, ବା ହେଉଛି କ'ଣ ହେଉଛି ବର୍ଗଚିତ୍ର ଆୟତ କ୍ଷେତ୍ରରେ କ'ଣ ହେବ? ଦୈର୍ଘ୍ୟ ଗୁଣନ ଉଚ୍ଚତା। କେବେ ଦେଖିଛ ପୁଣି ହାଫ୍ ମାନେ ହେଉଛି ହାଫ୍ ଗୁଣ, ଏଇ ଯେଉଁ ବାହୁର ଦୈର୍ଘ୍ୟ ମିଶା ହେଇକି ଗୁଣା ହୁଏ କି ଉଚ୍ଚତା ସହିତ? ତେଣୁକରି ଟ୍ରାପିଜିୟମ୍ ବି ଗୋଟେ ବର୍ଗଚିତ୍ର। ତେଣୁକରି ଦୁଇଟା ବାହୁ ଯେତେବେଳେ ମିଶେଇବ, ଦୁଇଟା ବାହୁ ଦେଲା ମାନେ ଦୁଇଟା ବାହୁକୁ ମିଶାଇବାକୁ ପଡ଼ିବ, ତା ସହିତ ହାଫ୍ଟେ ଗୁଣିବାକୁ ପଡ଼ିବ ଇଣ୍ଟୁ ଉଚ୍ଚତା। ଉଚ୍ଚତା ହେଉଛି 15। ତାହେଲେ ଇଏ କେତେ ହେଲା ନା ହେଉଛି ଏଇଟା ହେଉଛି କେତେ? 20। 32 ପ୍ଲସ୍ 20 ସମାନ ହେଉଛି 52। 52 ବାଇ 2 ହେଉଛି 26 ଗୁଣନ 15। 26 ଗୁଣନ 15 ଦେଖିବ, 99 ନମ୍ବର ହେଉଛି 390 ହେବ। ଏଇଟା ଗୁଣିଦେବ, ଦେଖିବ 390। 20 ଦୁଣେ 300, 1590, 390। ତେଣୁକରି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ ହେଉଛି 99। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦୁଇଟି ପରିପୂରକ କୋଣ ମଧ୍ୟରେ ଛୋଟ କୋଣର ପରିମାଣ ତାର ଅନୁପୂରକ କୋଣର 4 ଗୁଣ ହେଲେ ତେବେ କୋଣଦ୍ୱୟର ପାର୍ଥକ୍ୟ କ'ଣ? ନା ଦୁଇଟି ପରିପୂରକ କୋଣ ଯଦି ଗୋଟିଏ ହେଉଛି ଏକ୍ସ ହେବ, ପରିପୂରକ କୋଣ ଅନୁସାରେ ନା ହେଉଛି ଗୋଟିଏ ଏକ୍ସ ହେଲେ ଆଉ ଗୋଟେ ହେଉଛି 180 ମାଇନସ୍ ଏକ୍ସ। ଅନୁପୂରକ ହେଇଥିଲେ ଗୋଟିଏ ଏକ୍ସ ହେଲେ ଆଉ ଗୋଟେ ହେଉଛି 90 ମାଇନସ୍ ଏକ୍ସ, 180 ମାଇନସ୍ ଏକ୍ସ। ସିଏ କ'ଣ କହିଲା? ତାପରେ କହିଲା ଗୋଟିଏ ଛୋଟ କୋଣର ପରିମାଣ, ଯେଉଁଗୁଡ଼ାକୁ ଛୋଟ ନିଅ ହେବ, କିନ୍ତୁ ହେଉଛି ଛୋଟ କୋଣଟା ଧରାଯାଉ ଏକ୍ସ ନେବା, ତା ଅନୁପୂରକ କୋଣର ଅନୁପୂରକ କୋଣ କେତେ କହିଲା? ଇଏ କହିଲା ଛୋଟ କୋଣ ବିଷୟରେ ଏକ୍ସପ୍ଲାନେସନ୍ କରୁଛି, ଟୋଟାଲି ସଂଖ୍ୟା ଉପରେ ନୁହଁ। ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି 180 ମାଇନସ୍ ଏକ୍ସ, ଏଇଟା ହେଉଛି ପରିପୂରକ କୋଣ। କିନ୍ତୁ ଏ ଯେଉଁ ତଳ ଧାଡ଼ିଟା ଦେଲା ଛୋଟ କୋଣ ପରିମାଣ ଏହାର ଅନୁପୂରକ କୋଣର ପରିମାଣର କୋଣର 4 ଗୁଣ, ଏଇଟା ହେଉଛି କେବଳ ଏକ୍ସ ବିଷୟରେ କହିଲା। ଅନୁପୂରକ କୋଣ ହେଉଛି ଏକ୍ସର ହେଉଛି ଅନୁପୂରକ 90 ମାଇନସ୍ ଏକ୍ସ ର 4 ଗୁଣ ସମାନ ଅନୁପୂରକ କୋଣ। ବୁଝିହେଲା? ଅନୁପୂରକ କୋଣ ସମାନ ହେଉଛି 90 ମାଇନସ୍ ଏକ୍ସ ହେଉଛି ଅନୁପୂରକ କୋଣର 4 ଗୁଣ ଛୋଟ କୋଣର। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଏକ୍ସକୁ ଏକ୍ସ ଏପଟେ ରହିଲା, ଏଇଟା ହେଉଛି 9 ଚଉ 36, 4 ସବୁଥିରେ ଗୁଣା ହେବ, 360 ଡିଗ୍ରୀ, 360 ମାଇନସ୍ 4 ଏକ୍ସ। ଯେତେବେଳେ ଏକ୍ସଟା ସେପଟେ ଯିବ, ଏପଟେ ଯେଉଁଟା ଫେଡ଼ା ହୁଏ ସମୀକରଣ ସେପଟକୁ ଗଲେ ମିଶା ହୁଏ। ଏଇଟା ହେଉଛି କ'ଣ ସମାନ ଏପଟକୁ ଆସିବ, ତେଣୁକରି ଏକ୍ସ ଅଜ୍ଞାତ ରାଶି ଗୋଟେ ପଟେ ନେବା, ମାଇନସ୍ 4 ଏକ୍ସ ଦେଲେ ସମୀକରଣ ଏପଟକୁ ଆଇଲେ 4 ଏକ୍ସ ମିଶା ହେବ, ଏକ୍ସ ପ୍ଲସ୍ 4 ଏକ୍ସ ସମାନ 5 ଏକ୍ସ ଇକ୍ୱାଲ୍ ଟୁ 360। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ 360 ବାଇ 5। 360 ବାଇ 5 କେତେ ହେଉଛି? ଦେଖ, 360 ଏକ୍ସର ବାଇ 5, 5 5 ସତା 35, 5 ଦୁଣେ 10, 72 ଡିଗ୍ରୀ। ଏକ୍ସ ଯଦି 72 ହେଲା, ତା ପରିପୂରକ କୋଣ କେତେ ହେବ? ଧରାଯାଉ କେତେ 180 ମାଇନସ୍ ଏକ୍ସ ସମାନ ହେଉଛି 108 ଡିଗ୍ରୀ, ମାନେ 180 ମାଇନସ୍ 72 ସମାନ 108 ଡିଗ୍ରୀ। ଏବେ କ'ଣ କହିଲା? କୋଣ ଦ୍ୱୟର ମାନେ ହେଉଛି ପାର୍ଥକ୍ୟ, ତାହେଲେ ହେଉଛି 108 ମାଇନସ୍ 72, ପାର୍ଥକ୍ୟ ତ ଫେଡ଼ାଣ, ତେଣୁକରି 108 ମାଇନସ୍ 72 ସମାନ ହେଉଛି 36 ଡିଗ୍ରୀ। 36 ଡିଗ୍ରୀ ଯେଉଁଟା ଅପସନ୍ ନମ୍ବର ବିରେ ଦେଇଛି, ତେଣୁ 100ର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସୁଜା ପଡ଼ିଥିଲା ଏ ବର୍ଷ ପେପର 2ଟା। ତାପରେ ଦେଖ, ଏଇ ଯେଉଁ ଚିତ୍ର ଦେଲା ଏପଟେ ଦେଖାଉଛି, ଦେଖ, 88 ଦେଲା କେତେ? ଏ ଚିତ୍ରରେ ପ୍ରଥମ ହେଉଛି କ୍ୟୁ ଆର୍ ଅଙ୍କନ କରିଦେବ, ନ କଲେ ପାଇବନି, କାହିଁକି ନା ଏଇଟା ତ୍ରିଭୁଜର ତିନି କୋଣ ପରିମାଣ 180 ଡିଗ୍ରୀରୁ ବାହାରିଛି। ତେଣୁକରି ଆଗ ହେଉଛି କ'ଣ କରିଦେବ ନା ହେଉଛି ଆଗ ଆମକୁ କ'ଣ କରିବାକୁ କ୍ୟୁ ଆର୍ ଟାଣିଦେବାକୁ ପଡ଼ିବ। ମାନେ ହେଉଛି ତ୍ରିଭୁଜ ହିସାବରେ କ୍ୟୁ ଆର୍ ବିନ୍ଦୁ ଲାଗିଗଲା, ଏଇଟା ଗୋଟେ ତ୍ରିଭୁଜ ହେଇଗଲା, ଗୋଟେ ସିଧା ଲାଇନ୍ଟେ ପକେଇଦେବେ। ତାପରେ କ'ଣ ହେଲା ଦେଖ, ଦେଲା କେତେ? ପି ଦେଲା 88। ତାହେଲେ ପି ଦେଲା 88 ହେଲେ ତାହେଲେ ଇଏ ପି କ୍ୟୁ ଆର୍ ତ୍ରିଭୁଜ ଦେଖ ଭଲସେ, ପି କ୍ୟୁ ଆର୍ ତ୍ରିଭୁଜରେ ପି ଦେଲା 88, ତାହେଲେ କ୍ୟୁ କୋଣ ପ୍ଲସ୍ ଆର୍ କୋଣ କେତେ? କ୍ୟୁ କୋଣ ଆର୍ କୋଣ କେତେ ନା 180 ଡିଗ୍ରୀରୁ ଦେଖ କେମିତି ହେବ ନା ହେଉଛି 180 ଡିଗ୍ରୀରୁ କ୍ୟୁ କୋଣ ପ୍ଲସ୍ ଆର୍ କୋଣ ମିଶିକି, କ୍ୟୁ କୋଣ ପ୍ଲସ୍ ଆର୍ କୋଣ ମିଶିକି କେତେ ନା ହେଉଛି ସମାନ 180 ଡିଗ୍ରୀ ମାଇନସ୍ 88 ଡିଗ୍ରୀ କଲେ ମାନେ ହେଉଛି 2, ଏପଟେ 2 ରହିଲା, ଏପଟେ ରହିଲା 17, 17ରୁ 8 ଗଲେ 9 8 17, 92 ଡିଗ୍ରୀ। କ୍ୟୁ କୋଣ ପ୍ଲସ୍ ଆର୍ କୋଣ କିନ୍ତୁ ଦେଲା ଯେଉଁ ଆମର କ୍ୟୁ କୋଣ ଦେଲା ହେଉଛି କ'ଣ? କ୍ୟୁ କୋଣ କିନ୍ତୁ 47 ଦେଇଦେଲା, ପ୍ଲସ୍ ଆର୍ କୋଣ ଦେଇଦେଲା କେତେ? ଦେଖ, ହେଉଛି କ୍ୟୁ କୋଣ ମାନେ ହେଉଛି କ'ଣ? ପି କ୍ୟୁ ଆର୍ କୋଣ ପ୍ଲସ୍ ପି କ୍ୟୁ ଆର୍ କୋଣ, କାହିଁକିନା ଏଇଟା ଗୋଟେ ଆମେ ସରଳରେଖା ପକେଇছি, P Q R plus P R Q କୋଣ ମିଶିକି କେତେ? ସେ ଦୁଇଟା କୋଣ ମିଶିକି ନା ହେଉଛି 92 ଡିଗ୍ରୀ ହେଲା। କିନ୍ତୁ ସେ ପ୍ରକୃତରେ ସେ ଦୁଇଟା କୋଣ ଦେଇଛି କେତେ ନା ହେଉଛି ମାନେ ହେଉଛି କେତେ? P Q S, P Q S ଆଉ ହେଉଛି P R S, P R S, ସେ କୋଣ ଦୁଇଟା ମିଶିକି କେତେ ହେଲା? ଦେଇଛି କେତେ? 47, ଗୋଟେ 32, ତାହେଲେ ହେଉଛି 79। 79 ହେଲା ପରେ ଡିଫରେନ୍ସ ରହିଲା କେତେ ଆମର ହେଉଛି 13, ଯେଉଁଟାକି S Q R, S Q R ଆଉ କ'ଣ ହେଉଛି ଏସ୍ ଆର୍ କ୍ୟୁ, ଏ ଦୁଇଟା ଏସ୍ କ୍ୟୁ ଆର୍ ଆଉ ଏସ୍ କ୍ୟୁ ଆର୍। ତାହେଲେ ଏ ତ୍ରିଭୁଜରେ ଏସ୍ କ୍ୟୁ ଆର୍ ତ୍ରିଭୁଜରେ ହେଉଛି ଆମେ ଜାଣିଛେ ତିନିଟା କୋଣର ପରିମାଣ ହେଉଛି 180 ଡିଗ୍ରୀ। ତାହେଲେ 180 ଡିଗ୍ରୀ ମାଇନସ୍ ତା ଡିଫରେନ୍ସ ହେଉଛି 13। ଏ ଯେଉଁ ଏଇ ଗୋଟାକ ଆଉ ଏଇଟାର ମିଶାଣ ଫଳ ହେଉଛି 13। ଏଇ ଯେଉଁ ତ୍ରିଭୁଜ, ଏ ତ୍ରିଭୁଜର ମିଶାଣ ଫଳ ଆମେ ପାଇଲେ 13। 13 ପରେ ଆଦେରୁ ଗଲା ପରେ 167 ଡିଗ୍ରୀ, ଯେଉଁଟାକି ଏସ୍ କୋଣର ପରିମାଣ। ଅପସନ୍ ନମ୍ବର ଏ ଯେଉଁଟାକି ରାଇଟ୍ ଆନ୍ସର୍। 101ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 167। ତାପରେ ନେକ୍ସଟ ଦେଖ, ଏଇଟାକୁ ବି ଦେଖିକି ଥିଲେ କହି ହେଇଥାନ୍ତା ଯେ ଅପସନ୍ ନମ୍ବର ବି ସି କେବେ ହେବନି, କାହିଁକିନା ଗୋଟେ ତ୍ରିଭୁଜ କେମିତି ଅଲଗା ହେବ, ଏକ୍ସଟ୍ରା ହେଇପାରିବନି, 180ରୁ ଅଧିକା ହେଇପାରିବନି। ତେଣୁକରି ଅପସନ୍ ବି ସି କଟିଗଲା। ତାପରେ ଏ ଦୁଇଟାରୁ ଟିକେ କଷି ଦେଇଥିଲେ ପାଇଥାନ୍ତେ, ଏଇଟା ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଏଇ ଏ ତ୍ରିଭୁଜ ଆଉ ଏ ତ୍ରିଭୁଜ ଦେଖ, କହିଲା ବି କୋଣ ହେଉଛି 72 ଡିଗ୍ରୀ, 72, ଏଇଠି ଦେଖୁ ଲେଖୁଛି 72, ବି କୋଣ ହେଉଛି 72 ଡିଗ୍ରୀ। ବି କୋଣ କହିଲା ଏସି ସମାନେ କାହା ସହିତ? ଏସି ସମାନେ ବି ସି ସହିତ, ବି ସି ମାନେ ଏପଟ ବାହୁଟା ଏପଟ ବାହୁ ସହିତ ସମାନ, ବୁଝିହେଲା? ଯଦି ଏପଟ ବାହୁଟା ଏପଟ ବାହୁ ସହିତ ସମାନ, ଯଦି ଦୁଇଟା ବାହୁ ସମାନ ହେଲା, ତା ବିପରୀତ କୋଣ ମଧ୍ୟ ସମାନ। ଏଇଟା ଉପପାଦ୍ୟରେ ଅଛି, ଆମେ ବି ଆଗରୁ ଜାଣିଛେ। ବି କୋଣ 72 ହେଲେ ଏ ବାହୁର ସମ୍ମୁଖୀନ ହେଉଛି ବି କୋଣ। ବି କୋଣ 72 ହେଲେ ବି ସିର ସମ୍ମୁଖୀନ ବାହୁ ଏ କୋଣ, ଏ କୋଣ ବି 72, ଏ କୋଣ ବି 72, ବୁଝିହେଲା? ତାହେଲେ ହେଉଛି କ'ଣ ହେଲା ନା ହେଉଛି ଏ କୋଣ 72, ବି କୋଣ 72, 72 72 144। ତାହେଲେ ହେଉଛି 144 ପରେ ଆଉ କେତେ ରହିଲା ନା ହେଉଛି 36 ଡିଗ୍ରୀ। ତାହେଲେ ସି ନା ହେଉଛି ଦେଖ, ଯଦି ହେଉଛି ଦେଲା AC equal to BC, AC equal to BC, ଏ ଦୁଇଟା ବାହୁ ସମାନ, ତାହେଲେ ବି କୋଣ 72 ହେଲେ ଏ କୋଣ କେତେ ନା ହେଉଛି ସମ୍ମୁଖୀନ ବାହୁ। ଏହାର ଅର୍ଥ ହେଉଛି ସମ୍ମୁଖୀନ ବାହୁ। ଯଦି ଦୁଇଟା ବାହୁ ସମାନ ହେଲା, ଏ ବାହୁ ଏ ବାହୁ ସମାନ ହେଲା, ତା ସମ୍ମୁଖୀନ କୋଣ ମଧ୍ୟ ସମାନ। ଯଦି ବି କୋଣ 72 ହେଲା, ଦେଇଛି ଦତ୍ତ ଦେଇଛି ବି କୋଣ 72, ତାହେଲେ ଏ କୋଣ କେତେ ନା ହେଉଛି ସେଇ 72, ସେଇ 72। ଯଦି ଏ କୋଣ 72, ତାପରେ କହିଲା ଏ କୋଣର ସମଦ୍ୱିଖଣ୍ଡକ କିଏ ନା ହେଉଛି ଏଡି। ଏଡି ହେଉଛି କ'ଣ? ଏଡି ହେଉଛି ଏ କୋଣ ସମଦ୍ୱିଖଣ୍ଡ, ମାନେ ହେଉଛି ଏଇଟା ବି 36 ଡିଗ୍ରୀ, ଏପଟଟା ବି 36 ଡିଗ୍ରୀ। କେଉଁଟା? ଏଇ କୋଣ ଏଇଠୁ ଏତିକି, ଏ ସମଦ୍ୱିଖଣ୍ଡ ପଡ଼ିଲା। ଏଇଟା ସମଦ୍ୱିଖଣ୍ଡ ପରେ ଏଇଟା ହେଉଛି 36, ଏଇଠୁ ଏତିକି ହେଉଛି 36 ଡିଗ୍ରୀ। ଯଦି ଏଇଟା ହେଉଛି, ଆମେ ଜାଣିଛେ କୋଣ ଯଦି ସମାନ ହେଲା ତା ବାହୁ ବି ସମାନ, ତେଣୁକରି ତା ସମାନ ବାହୁ ବି ଦିଏ ସମାନ ସମାନ। ତାହେଲେ ହେଉଛି CD equal to BD। CD ଦେଲା 1, ତାହେଲେ ହେଉଛି କେତେ? ବିଡ଼ିର ଦୈର୍ଘ୍ୟ ପଚାରୁଛି। CD ଯଦି 1 ହେଲା, କାହିଁକିନା କୋଣ ସମାନ ହେଲେ ତା ସମ୍ମୁଖୀନ ବାହୁ ମଧ୍ୟ ସମାନ। CD ହେଲା କେତେ? 1 ଦେଇଛି, ତାହେଲେ BD ମଧ୍ୟ 1 ହେବ, ଯେଉଁଟାକି ଅପସନ୍ ନମ୍ବର ଏରେ ଅଛି 102। Option number A is correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 103 ଦେଖ। ଏମିତିଆ ଯେତେବେଳେ ଭଗ୍ନାଂଶର ଦ୍ୱିତୀୟ ହେଉଛି କ'ଣ ରୁଟ୍ ଦେଇଥିବ, ତାହେଲେ ଆମେ ଡାଇରେକ୍ଟ ମିଶାଇଲେ ସେ ମିଶିପାରିବନି, ତେଣୁକରି ତା'ର ହୋଲ୍ ସ୍କୋୟାର କରିବାକୁ ପଡ଼ିବ। ତାହେଲେ ଏ ପ୍ଲସ୍ ମାନେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ପକାଇଲେ କ'ଣ ହେବ ନା ହେଉଛି ଏ ସ୍କୋୟାର। ଏ ସ୍କୋୟାର ମାନେ ଏକ୍ସର ସ୍କୋୟାର। ଏକ୍ସର ସ୍କୋୟାର ମାନେ ହେଉଛି root over of 6 minus root over of 11। ଗୋଟିଏ ରୁଟ୍ ଓଭର କଟିବ ନା, ସ୍କୋୟାର ହେଲେ ସ୍କୋୟାର ଯଦି ରୁଟ୍ ଓଭର ଥିବ, ସ୍କୋୟାର ଥିବ, ରୁଟ୍ ଓଭର ସ୍କୋୟାର ଥିବ, ରୁଟ୍ ଓଭରଟା କଟିଯିବ। ଯଦି ସ୍କୋୟାରର ରୁଟ୍ ଓଭର ବି ଥିବ, ସ୍କୋୟାରଟା କଟିଯିବ। ତାହେଲେ ଏଥିରୁ କ'ଣ ଯିବ? ରୁଟ୍ ଓଭର କଟିଯିବ, 6 ମାଇନସ୍ 11। କାହିଁକି 11 ନା ଗୋଟିଏ କଟିବ, ଗୋଟିଏ ରୁଟ୍ ଓଭର, କାହିଁକିନା ରୁଟ୍ ଓଭର ଅର୍ଥ 1/2 ଇଣ୍ଟୁ ସ୍କୋୟାର ଅର୍ଥ 2, 1/2, 2 କଟିଗଲା ପରେ ଯେଉଁ ସଂଖ୍ୟାଟା ରହିଲା ସେଇଗୁଟାକ। ବୁଝି ହେଉଛି ନା ନାହିଁ? ଦେଖ, ଏମିତି ବି ଲେଖା ହୁଏ, 6 ପ୍ଲସ୍ ରୁଟ୍ 11ର, ଏଟା ଆର ଅର୍ଥ ହେଉଛି 1 ବାଇ ଉପରେ ଟିକେ ଲେଖିଦେଲି, ଏଇଠି ଲେଖୁଛି 6 ପ୍ଲସ୍ 11ର 1/2 ଗୁଣନ ସ୍କୋୟାର ହେଲା ମାନେ ହେଉଛି 2, 2 2 କଟିଗଲା, ତେଣୁକରି ହେଲା 6 ମାଇନସ୍ 1/2। ବୁଝିହେଲା? ମାଇନସ୍ 1/2, ଏଠି ପ୍ଲସ୍ ଲେଖିଦେଇଛି, ମାଇନସ୍ 1/2। ତାହେଲେ କେତେ ହେବ ନା ହେଉଛି ଆମେ ଏଇଠି କେମିତି ବାହାର କରିବା ନା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ସୂତ୍ରରେ, ଯେଉଁଟାକି ପ୍ରଥମ ସୂତ୍ରରୁ ବାହାରିବ 6 ମାଇନସ୍ 11 ମାନେ ସ୍କୋୟାର ପରେ ଦ୍ୱିତୀୟରେ କ'ଣ ହେବ? ପୁଣି a square plus b square ମାନେ x square plus y square, y square plus 11 plus ହେଉଛି, କାହିଁକି ପ୍ଲସ୍ କଲେ ଏ ପ୍ଲସ୍ ବିର whole square, a square plus b square plus 2 a b, 2 ଲେଖିଲ। ଏ ହେଉଛି କେତେ? ଏଟା ହେଉଛି ସବୁଯାକ 6 ମାଇନସ୍ ରୁଟ୍ 11 ଇଣ୍ଟୁ 6 ପ୍ଲସ୍ ରୁଟ୍ 11। ବୁଝିହେଲା? ଏଠି ଦେଖ, ଏଠି ଏଇଟା କଟିଗଲା, ମାଇନସ୍ ରୁଟ୍ 11କୁ ପ୍ଲସ୍ ରୁଟ୍ 11, ତାହେଲେ ରହିଲା କେତେ ନା ହେଉଛି 12 ପ୍ଲସ୍ 2 ଇଣ୍ଟୁ ଯେଉଁଗୁଡ଼ାକ ଲାଷ୍ଟକୁ ରହିଲା। ଦେଖ, ଏଇଠି କରୁଛି, ତାହେଲେ ହେଉଛି 12 ପ୍ଲସ୍ 2 ଗୁଣନ ଏଇଟା ହେଲା 6 ମାଇନସ୍ ରୁଟ୍ 11 ଇଣ୍ଟୁ 6 ପ୍ଲସ୍ ରୁଟ୍ 11। ଦେଖ, ଯେତେବେଳେ ହେଉଛି ଧରାଯାଉ ରୁଟ୍ 5 ଇଣ୍ଟୁ ରୁଟ୍ 6 ଥିବ, କ'ଣ କରେ ଆମେ? ରୁଟ୍ ଓଭରକୁ ଗୋଟିଏ କରିଦେଉ, କାହିଁକିନା ହେଉଛି ସମାନ ସଂଖ୍ୟା ଥିଲେ ରୁଟ୍ ଓଭର କଟି ଯାଇକି 5 ହେବ। 5 root 5 into root 5, ତାହେଲେ ହେଉଛି ରୁଟ୍ ଓଭର 25, 25ର ରୁଟ୍ ଓଭର ହେଉଛି 5। ଏଠି କ'ଣ କରିବା ନା ଗୋଟିଏ ବଡ଼ ରୁଟ୍ ଓଭର ନେବା, ତାପରେ ଦୁଇଟା ସଂଖ୍ୟାକୁ ଗୁଣି ଦେବା, ଅର୍ଥ ହେଉଛି ରୁଟ୍ 30ର ରୁଟ୍ ଓଭର। କିନ୍ତୁ ଏଠି ଦେଖ, ଏଠି କ'ଣ ହେବ ଦେଖ କହୁଛି। ଦେଖ, ଏଇଟା କେମିତି ହେବ ନା 12କୁ 12 ରହିଲା, ପ୍ଲସ୍ 2କୁ 2 ଗଲା, ଗୋଟେ ବଡ଼ ରୁଟ୍ ଓଭର। ଦେଖ, ଏଇଟା କ'ଣ ହେଉଛି? 6 ପ୍ଲସ୍ ରୁଟ୍ 11 ଇଣ୍ଟୁ 6 ମାଇନସ୍ ରୁଟ୍ 11, ମାନେ a plus b into a minus b। 6 minus root 11 into 6, ଗୋଟେ ବଡ଼ ଉପରେ ଆଉ ରହିଲା କେତେ ନା ହେଉଛି ଏଠି ରହିଲା 6 ମାଇନସ୍ ରୁଟ୍ 11 ଇଣ୍ଟୁ 6 ପ୍ଲସ୍ ରୁଟ୍ 11। ଏଟା ତ ହୋଲ୍ ରୁଟ୍ ଅଛି। ଆଉ ତାପରେ ନେକ୍ସଟ ଷ୍ଟେପ୍ ଦେଖ, ଏଇଟା କ'ଣ ରହିଲା? 12କୁ 12 plus 2 into root over ଉପରେ a plus b into a minus b। A square ହେଉଛି 36, 6ର ସ୍କୋୟାର ମାଇନସ୍ ରୁଟ୍ 11 ସ୍କୋୟାର, ମାନେ 12କୁ 12 ପ୍ଲସ୍ 2 ଇଣ୍ଟୁ 36 ମାଇନସ୍ 11, କାହିଁକିନା ରୁଟ୍ ଓଭରର ସ୍କୋୟାର ଥିଲେ ଗୋଟେ ଗଲା।
ତାର ଅର୍ଥ ହେଉଛି 25। ରୁଟ୍ ଓଭର 36 ମାଇନସ୍ 11 ସମାନ 25। ଏଇଠି ଲେଖିଦେଉଛି, 25ର ରୁଟ୍ ଓଭର ହେଉଛି 5। ତାହେଲେ ଏଇଠି କେତେ ରହିଲା ଦେଖ ନା, ହେଉଛି 12କୁ 12 ପ୍ଲସ୍ 2 ଇଣ୍ଟୁ 5, କାହିଁକିନା 25ର ରୁଟ୍ ଓଭର ହେଉଛି 5। ତାହେଲେ ହେଉଛି 12 ପ୍ଲସ୍ ହେଉଛି 12 ପ୍ଲସ୍ 10 ହେଉଛି 22। 12 ପ୍ଲସ୍ ହେଉଛି 2 ଗୁଣନ 5 10, 2 ପଞ୍ଚା 10। ତାହେଲେ 12 ପ୍ଲସ୍ 10 ହେଉଛି 22, ଯେଉଁଟାକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାର କରିଥିଲେ। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେବ ନା ହେଉଛି ରୁଟ୍ ଓଭର ହେବ 22, କାହିଁକିନା ଏପଟେ ସ୍କୋୟାର ଥିଲେ ସେପଟକୁ ଗଲେ ରୁଟ୍ ଓଭର ହେବ। ବୁଝିହେଲା? ତାପରେ 104 ନମ୍ବର କୋଶ୍ଚିନ୍ ଦେଖ। ତାହେଲେ ଅପସନ୍ ନମ୍ବର ଏ, 103 ଅପସନ୍ ନମ୍ବର ଏ ରୁଟ୍ 22 ହେବ। ତାପରେ 104 ନମ୍ବର ଦେଖ, ନେକ୍ସଟ କୋଶ୍ଚିନ୍ ଦେଖ। ଇଠି କ'ଣ କରିବ? ଏଇଟା କହିଲା, ଯେଉଁ ସଂଖ୍ୟାର ଘନରୁ ସେଇ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏତିକି ହେବ। ଦେଖ, ଘନ ମାନେ ଏକ୍ସ କ୍ୟୁ ମାଇନସ୍ ଏକ୍ସ ସମାନ ହେଉଛି 1000 10,626। ଏଇଆ ଦେଲା, ଏଇଆ ଦେଲା ନା ନାଇଁ? ଆମେ କ'ଣ କରିବା ନା ଗୋଟେ ଗୋଟେ ସଂଖ୍ୟା ପକାଇବାକୁ ପଡ଼ିବ। କାହିଁ ସଂଖ୍ୟା ପକାଇବାକୁ ପଡ଼ିବ? ଏଇ ଯେଉଁ ଏକ୍ସ କ୍ୟୁ ମାଇନସ୍ ଏକ୍ସ ହିସାବରେ କଲେ ସଂଖ୍ୟାଟା ଲଙ୍ଗ୍ ଟର୍ମ ହେବ। ଲଙ୍ଗ୍ ଟର୍ମ ମାନେ ଆମେ କରିକି ବାହାର କଲା ବେଳକୁ ପୁଳାଏ ସମୟ ଲାଗିବ। ତେଣୁକରି କିଛି ସଂଖ୍ୟା ଅଛି ବା ହେଉଛି କିଛି ଗଣିତ ଅଛି ଆମକୁ ଯେଉଁଥିରେ ବୁଦ୍ଧି ଖଟେଇବାକୁ ପଡ଼ିବ। ବୁଦ୍ଧି ଖଟେଇବା ମାନେ ଆକୁ ସଂଖ୍ୟାଟାକୁ ପକେଇ ଦିଅ। ତାହେଲେ ହେଉଛି 10ର କ୍ୟୁ କର। 10ର କ୍ୟୁ ଯେମିତି ହେଲେ କ'ଣ ହେବ ଦେଖ। 10ର କ୍ୟୁ ମାନେ, 10ର କ୍ୟୁ ମାନେ ତିନିଟା ଶୂନ ରହିବ। 10 ଗୁଣନ 10 ଗୁଣନ 10 ମାନେ ହେଉଛି 1000, 1000। ତାପରେ 1000 10 ଗୁଣନ 10 ଗୁଣନ 10, 10ର କ୍ୟୁ ମାନେ 1000 ମାଇନସ୍ 10 ମାନେ 900 କେତେ ଆସିବ? 990, 990। ଏଇଟା ଦେଇନି। ତାପରେ 11 ପକାଅ। 11 ହିଁ ରାଇଟ୍ ଆନ୍ସର୍। 11 ଗୁଣନ 11 ଗୁଣନ 11 ଯେତେବେଳେ ଗୁଣିବେ, ଯେଉଁ ସଂଖ୍ୟାଟା ପାଇବେ ତାର ହେଉଛି କେତେ ପାଇବେ? 11 ଗୁଣନ 11 ଗୁଣନ 11, 11 ଗୁଣନ 11 ଗୁଣନ 11 ସମାନ ପାଇବେ 10 6 37। ଆଉ ଉତ୍ତର ଏଇଆ ପାଇବେ, ଯେଉଁଥିରୁ କି 11 ଫେଡ଼ିଦେବା ସମାନ ହେଉଛି 10 6 26 ହେବ। ବୁଝିହେଲା? ଏଇଟା ହେଉଛି ଗୋଟେ ସଂଖ୍ୟାକୁ ପକାଇବାର ଥିଲା, ଯେଉଁଥିରେ ହେଉଛି ସୁଜାରେ ହେବ। ତେଣୁକରି option number D, 104 option number D ହେଉଛି ରାଇଟ୍ ଆନ୍ସର୍। 105 ଦେଖ, ଗୁଣନୀୟକ। ଯେତେବେଳେ ଗୁଣନୀୟକ ପଡ଼ିବ, ଆଗ ଗୁଣନୀୟକୁ କରିଦେବ। 588, 588 ଦୁଇରେ କାଟିବ, 2 ଦୁଣେ 4, 9 2 9 18, 8କୁ 4। ପୁଣି ଦୁଇରେ କାଟ, 2 କେ 2। ଆଉ ଏ ଯେତେବେଳେ ଗୁଣନୀୟକ ବାହାର କରିବ, ପ୍ରଥମ ହେଉଛି ଫ୍ୟାକ୍ଟରାଇଜେସନ୍ ବା ହେଉଛି ଗୁଣନୀୟକ ବାହାର କଲାବେଳେ ତାକୁ କାଟି କାଟିକା ଯିବ। କେମିତି କାଟି କାଟିକା ଯିବ ନା ପୁରାପୁରି ଛୋଟିଆ ସଂଖ୍ୟାରେ 4ରେ କାଟିଦେବନି, 4ରେ କାଟିଦେବନି। କାହିଁ କାଟିଦେବନି ମୁଁ କହୁଛି। ହେଉଛି 1 ଦୁଣେ 2, ତାପରେ 2 ଚଉ 8, 2 ସତା। ଏଇଟା ହେଉଛି 3ରେ, 3 ଚଉ 12, 2 ନୂଆ 49, 49 ହେଉଛି 7 ଗୁଣନ 7। ତାହେଲେ କେତେ ହେଲା ନା 2ର ସ୍କୋୟାର ଗୁଣନ 3ର 1 ଘାତ ଗୁଣନ 7ର ସ୍କୋୟାର। ଏ ହେଲା। ଦେଖ କେମିତି ଗୁଣନୀୟକ ବାହାରିବ ନା ହେଉଛି 2ର ସ୍କୋୟାର ହେଲା ଗୁଣନ 3ର 1 ଘାତ 7ର 2 ଘାତ। କ'ଣ କରିବ ଦେଖିବ, ବର୍ଗ ଦେଖିବ, ବର୍ଗ ଦେଖିବ। ବର୍ଗ ଆ ଅର୍ଥ 2 ହେଉଛି କେଇଥର ନା ହେଉଛି 2 2ଥର, କିନ୍ତୁ 0 ଠାରୁ ଆରମ୍ଭ ହେବ, 0 1 2। ତାହେଲେ 2 କେତେ ଥର? 3 ଥର। 3 ଟୁ the power 1 ଘାତ, 1 ଘାତ ହେଲେ 0 ଠାରୁ ଆରମ୍ଭ ହେବ, 0 1 ଘାତ, ତାହେଲେ ଦୁଇଟା ସଂଖ୍ୟା ଗୁଣନ 7ର 2ଟା ପାୱାର, 7ର 2 ପାୱାର ମାନେ 0 1 2, ତିନିଟା ପାୱାର। 7ର 2 ପାୱାର କହିଲେ ତା ଗୁଣନୀୟକ ସଂଖ୍ୟା କେତେ? 0 ଗୋଟେ ହେଉଛି 7 ହେବ, 7 7 ହେଉଛି 49, 7 ଗୁଣ। ଆର ଅର୍ଥ ହେଉଛି 0 0 ଠାରୁ ଆରମ୍ଭ ହେବ। ଧରାଯାଉ 7ର 5 ପାୱାର, ଆମେ 0 ଠାରୁ 5 ଯାଏଁ ସଂଖ୍ୟା, 0 1 2 3 4 5, ମାନେ ହେଉଛି 6ଟା ସଂଖ୍ୟା, ମାନେ 1 ଯୋଗ କଲେ ଆଉ 7ର 2 ପାୱାର ହେଉଛି, 2 ପାୱାର ଅର୍ଥ ଆଉ ଗୋଟେ 1 ଯିବ, 3 ପାୱାର। ତାହେଲେ ହେଉଛି 3 3 9 ଦୁଣେ 18, ଯେଉଁଟା ଅପସନ୍ ନମ୍ବର ସି। ସବୁବେଳେ ଆକୁ ଛୋଟ ସଂଖ୍ୟାରେ ଭାଗିବେ, କାହିଁକିନା ହେଉଛି 2ର 2 ପାୱାର ଯେଉଁଟା ହେଉଛି କେତେ ହେବ? 4 1 ପାୱାର। ଆମେ କହିଲେ ତୁମେ କହିବ 4 1 ପାୱାର। ଦେଖ, 2ର 2 ପାୱାର ଯେଉଁଟା 4 1 ପାୱାର, ତୁମେ କହିବ 0 1, ଦୁଇଟା ସଂଖ୍ୟା ନେଇଯିବ।
ଏଠି ଯେଉଁ 3 ଜାଗାରେ 2 ହେଇଯିବ। ତେଣୁକରି ସବୁବେଳେ ଫ୍ୟାକ୍ଟରାଇଜେସନ୍ ଯେତେବେଳେ ବାହାର କରିବ ଆଉ ଯାହାର ଗୁଣନୀୟକ ଥିବ, ପୁରାପୁରି ଲୋଏଷ୍ଟ ସଂଖ୍ୟାଟାକୁ ବାହାର କରିବ, 4 ବାହାର କରିବନି, 4ଟାକୁ ପୁଣି କାଟିବ, 2 ଗୁଣନ 2 ବାହାର କରିବା ଦ୍ୱାରା କ'ଣ ହେବ ନା ହେଉଛି ଦରକାର ଆମେ ପ୍ରଥମ ଦେଖିଥିବା 2ର 2 ପାୱାର, ଏଇଠି ସଂଖ୍ୟାଟା ନେଲେ କେତେ? 2 ପ୍ଲସ୍ 1 ବା ହେଉଛି 0 1 2, ତିନିଟା ସଂଖ୍ୟା ନେଲେ। କିନ୍ତୁ 4ର 1 ପାୱାର, 2ର 2 ପାୱାର ଯିଏ 4 1 ପାୱାର, ଯେଉଁଟାକି କେତେ ନେଇଥାନ୍ତି? 0 1। ତାହେଲେ 3 କ'ଣ 2 ସହିତ ସମାନ? ତେଣୁକରି ଏଇଠି ଭୁଲ ହେଇଯିବ। ତେଣୁକରି ପୁରାପୁରି ମୌଳିକ ସଂଖ୍ୟାରେ ଭାଙ୍ଗିବ ଆଉ ତା ଦେହରେ ଗୋଟିଏ 1 ଆଡ଼୍ କରିବ ବା 0 ଠାରୁ ଗଣି ଗଣିକା ଯିବ। ବୁଝିହେଲା? Option number C 105, option number C 18 ହେଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ଏଇଟା ଗୁଣନୀୟକ। ଏଇଟା କ'ଣ ଆର ଅର୍ଥ ନା ହେଉଛି 2ର 1/3 ଘାତ ଗୁଣନ 3ର 1/4 ଘାତ, ଏମିତି ହେଇଛି ନା ନାହିଁ? ତାପରେ ଦେଖ, 2ର 3 ଘାତ ଏଇଟାକୁ ସମାନ ନ କରିବା ଯାଇ ଯେଉଁ ଘାତାଙ୍କ ଯଦି ସମାନ ହେବ ନାହିଁ, ଘାତ ଏଇଟା ହେଉଛି ଘାତ କୁହନ୍ତି, ଉପର ସଂଖ୍ୟାଟା ଘାତ, ଘାତ ଯଦି ସମାନ ନ ହେବା ଯାଏଁ ତଳ ସଂଖ୍ୟା ଗୁଣା ହେଇପାରିବ ନାହିଁ। ଘାତ ସମାନ କରିବାକୁ ହେଲେ 4 ଉପରେ ଗୁଣ, ତଳେ 4 ଗୁଣ, 4 ବେତ 12 ଗୁଣନ 3ର ଏମିତି ଉପରେ 4 ଗୁଣ, ଏପଟେ ଏ ଉପରେ 3 ଗୁଣ, 12 କରିବ ନା ଘାତ, ତେଣୁକରି ଉପରେ 3 ଗୁଣ ତଳେ 3 ଗୁଣ, ତାହେଲେ ହେଉଛି 3 ବେତ 12 ହେଇଗଲା। ଆଉ ଅର୍ଥ କ'ଣ ନା ହେଉଛି 1/2, ଯେତେବେଳେ ଆମେ 1/2 ଥାଉ ଆର ଅର୍ଥ କ'ଣ? Root over. ସେମିତି 1/12 ଯେଉଁଟା ତାହେଲେ ହେଉଛି 12 ରୁଟ୍ ଓଭର। ତାପରେ ଦେଖ, ତାହେଲେ ହେଉଛି 12 ରୁଟ୍ ଓଭର ରହିଲା, ରୁଟ୍ 12 ଗୋଟେ ସଂଖ୍ୟା। ତାପରେ ଇଟେ କହିଲା କେତେ? 2ର କେତେ ପାୱାର ଥିଲା? 2ର 4 ପାୱାର ଥିଲା, ଗୁଣନ 3ର 3 ପାୱାର, ଯେଉଁଟା 2ର 2 ଦୁଣେ 4 ଦୁଣେ 8 ଦୁଣେ 16 ଗୁଣନ 17, 3 3 9 3 27, 16 ଗୁଣନ 27 12 ପାୱାର, ଏଇଟା କି 432ର ରୁଟ୍ ଓଭର 12। ବୁଝିହେଲା ନା ନାହିଁ? ପ୍ରଥମ ହେଉଛି ଏମିତିଆ କୋଶ୍ଚିନ୍, ଯଦି ତଳ ସଂଖ୍ୟା କି ଉପର ସଂଖ୍ୟା ସମାନ ନଥିବ, ତାହେଲେ ଆମ ପ୍ରଥମ ହେଉଛି ଉପର ସଂଖ୍ୟାକୁ ବା ହେଉଛି ଘାତାଙ୍କକୁ ସମାନ କରିବାକୁ ପଡ଼ିବ। ଘାତାଙ୍କକୁ ସମାନ କରିସାରିଲା ପରେ ତାର ହେଉଛି ଘାତାଙ୍କ ହେଉଛି ସମାନ କରିସାରିଲା ପରେ ତଳ ସଂଖ୍ୟା ଗୁଣା ହେବ। ଘାତାଙ୍କ ହେଲା ହେଉଛି ଏଠି କେତେ? 1/12କୁ ଆ ଦେହରେ ବି 1 ବାଇ ରହିଲା, ଆ ଦେହରେ 4/12, ତା ଦେହରେ ହେଉଛି 3/12, 1/12 କମନ୍ ରହିଲା। ତେଣୁକରି 1/12 ଅର୍ଥ root over of 12, root over of 12। ତାପରେ ହେଉଛି ତଳ ଦୁଇଟା ସଂଖ୍ୟାରେ କେତେ ରହିଲା ନା ହେଉଛି 2ର 4 ପାୱାର ରହିଲା, 12 ପଳେଇଲା ପରେ 4 ଉପରେ ରହିଲା 2ର 4 ପାୱାର, କିନ୍ତୁ ଆଉ ରହିଲା 3ର 3 ପାୱାର। ତେଣୁକରି 2ର 4 ପାୱାର 3ର 3 ପାୱାର ଗୁଣିଲେ 3 432, ସେମିତି ଗୁଣିଦେବ ତାର ରୁଟ୍ ଓଭର 12। ତେଣୁକରି 106 ଅପସନ୍ ନମ୍ବର ବି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। ଦେଖ, ଏଇଟା ହେଉଛି ପ୍ରଥମ ତୃତୀୟ ବିଷୟର ଯେଉଁଟା ହେଉଛି କେମିତି ଶିକ୍ଷଣ ପଦ୍ଧତି। ଶିକ୍ଷଣ ପଦ୍ଧତିରେ ଗଲା ସମସ୍ୟାକୁ ଭାଗ ଭାଗ କରିବ। ଭାଗ ଭାଗ ମାନେ କ'ଣ ହେଲା? ଆଉ ତାର ଯେଉଁ ସମ୍ପର୍କ ଥିବା ଅଂଶ ଗୁଡ଼ିକ, ମାନେ ଅଂଶ ଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ଥାପନ କରିବ। ଦେଖ, ଏଇଟା ହେଉଛି ବିଶ୍ଳେଷଣ। ଭାଗ ଭାଗ କରିବା ଅର୍ଥ ବିଶ୍ଳେଷଣ। କିନ୍ତୁ ଯେଉଁ ଭାଗ କରିଥିବା ଅଂଶ ଗୁଡ଼ିକୁ ଯଦି ସମ୍ପର୍କ ସ୍ଥାପନ କରିବ ବିଶ୍ଳେଷଣ, ଯଦି ଏକତ୍ରୀକରଣ, ଏକତ୍ରୀକରଣ ଅର୍ଥ ମିଶାଇ ଦେବ, ତେଣୁକରି ସଂଶ୍ଳେଷଣ ହେବ। କିନ୍ତୁ ଏଠି କ'ଣ ଦେଲା? ଭାଗ ଭାଗ କରିବା, ସମ୍ପର୍କ ସ୍ଥାପନ, ତେଣୁକରି ଅପସନ୍ ନମ୍ବର ସି ହେଉଛି ବିଶ୍ଳେଷଣ। 107 ଅପସନ୍ ନମ୍ବର ସି ବିଶ୍ଳେଷଣ। ନେକ୍ସଟ କୋଶ୍ଚିନ୍ ଦେଖ, ପ୍ରଦର୍ଶନୀ। ପ୍ରଦର୍ଶନୀରେ କ'ଣ କରନ୍ତି? ଯେଉଁ ତୁମେ ଏକ୍ଜିବିସନ୍ କର, ଯେଉଁ ଥୋଇକି ଗୋଟେ ପ୍ରକଳ୍ପ ନେଇଥାଅ, ଆସିବେ ପର୍ଯ୍ୟବେକ୍ଷକ, ଆସିକି ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାରନ୍ତି, ଗୋଡ଼େଇ ତୁରେଇ ଏପଟ ସେପଟ। କାହିଁକି ନା ତୁମର ଏଇ ପ୍ରୋଜେକ୍ଟ ଭିତରେ ଗଠନ ହେଇଛି କି ନାହିଁ, ସମାପ୍ତି ସୂଚକ ତୁମର କ'ଣ ସରିଯାଇଛି, ସମାପ୍ତି ସୂଚକ ସରିଯାଇଛି, ନିଦାନାତ୍ମକ ନାଇଁ, ତୁମର ହେଉଛି ଏ ପ୍ରୋଜେକ୍ଟ ଉପରେ ସମ୍ପୂର୍ଣ୍ଣ ଜ୍ଞାନ ମାନେ ହେଉଛି କ'ଣ ଗଠନ ହେଇଛି କି ନାହିଁ ଦେଖନ୍ତି। ତେଣୁକରି ହେଉଛି 108 ଅପସନ୍ ନମ୍ବର ବି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 109 କୋଶ୍ଚିନ୍ ଦେଖ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କେଉଁଠି ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନୁହେଁ। ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ମାନେ କ'ଣ? ମାନେ ହେଉଛି ନୁହେଁ ମାନେ ବ୍ୟାପକ ଉଦ୍ଦେଶ୍ୟ, ମାନେ ହେଉଛି ଆମେ ଯେଉଁ ବୋଧ ହେବ, ଗଣିତ ପ୍ରତି ଆଗ୍ରହ ହେବ, ସେଇ ସବୁ। ତାପରେ ହେଉଛି ରମ୍ବସ ଚିତ୍ର ଅଙ୍କନ କରିବା ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ଗଲା, ତେଣୁକରି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଏଇଟା।
ତେଣୁକରି ନିର୍ଦ୍ଦିଷ୍ଟ ଉତ୍ତର ଉଦ୍ଦେଶ୍ୟ ନୁହେଁ, ଏଇଟା ହେଉଛି ଭୁଲ ଆନ୍ସର୍। ଆୟତ ଚିତ୍ର ହେଉଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ଗ୍ରାଫ ବି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ। କେବଳ କ୍ଷିପ୍ର ଭିତରେ ଗାଣିତିକ ହିସାବ ଜାଣିପାରିବେ ପିଲାମାନେ, ବୁଦ୍ଧି କରିପାରିବେ। ଏଇଟା ହେଉଛି କ'ଣ? ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନୁହେଁ, ମାନେ ହେଉଛି ଯେଉଁଟା ବ୍ୟାପକ ଉଦ୍ଦେଶ୍ୟ। ତେଣୁକରି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। 109 ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। 110 ଦେଖ, ପରୀକ୍ଷା ପ୍ରମାଣମୂଳକ ସାହାଯ୍ୟରେ କୌଣସି ସୂତ୍ର। ଦେଖ, ଏଇଟା ବି ପ୍ରଥମ ବିଷୟରୁ ଆଇଛି। ଯଦି ସୂତ୍ରକୁ ନିଗମନ କରିବ, କୌଣସି ବାସ୍ତବ ଦୃଷ୍ଟାନ୍ତ ବା ପରୀକ୍ଷାମୂଳକ ଭାବେ ଯଦି ସୂତ୍ରକୁ ନିଗମନ କରିବ, ତାକୁ ଆରୋହ ପଦ୍ଧତି କୁହାଯାଏ। ତୃତୀୟ ବିଷୟର ପ୍ରଥମ ଦେଖିବ, ପ୍ରଥମ ଧାଡ଼ିରେ ଆରୋହ ପଦ୍ଧତିର ପ୍ରଥମ ଧାଡ଼ିର ତଳକୁ, ଟିକିଏ ତଳକୁ ଦେଖିବ, ପରୀକ୍ଷାମୂଳକ ବା ସାଧାରଣ ଦୃଷ୍ଟାନ୍ତ ମାଧ୍ୟମରେ ହେଉଛି। ଏଇଟା ଡାଇରେକ୍ଟ କୋଶ୍ଚିନ୍, ଆରୋହ ପଦ୍ଧତି। ତାପରେ ହେଉଛି ଯେଉଁଟାକି 110, ଅପସନ୍ ନମ୍ବର ଏ। 111 ଦେଖ, ଏକ୍ସ କ୍ୟୁ କହିଦେଉଛି ଏଇଟା କେମିତି ହେବ। ହେଉଛି ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ହୋଲ୍ କ୍ୟୁ। ଏଇଟା ହେଲେ କ'ଣ ହେବ? ଏକ୍ସ ଜାଗାରେ ପକାଇ ଦିଅ ଏଇ ଭ୍ୟାଲୁଟା, one minus root two minus one by one minus root two। ଲାଷ୍ଟକୁ କ'ଣ କରିବାକୁ ଦେଇଛି? ହୋଲ୍ କ୍ୟୁ। ମନେ ରଖିଥାଅ, ଦେଇଛି ହୋଲ୍ କ୍ୟୁ। ମୁଁ ସେଇଆକୁ ଏକ୍ସ ଜାଗାରେ ଏ ମାଲ୍ୟ ପକାଇଦେଲି। ତାହେଲେ ଉପରଟା ଦେଖିଲ, ଏଇଟା ହେଲେ ଲସାଗୁ ହେଲେ a minus root over whole square minus one, a minus root two over whole square minus A by one minus root two। ଯେମିତି ଲସାଗୁ ନେଲେ ସେପଟ ସଂଖ୍ୟା ଗୋଟିଏ ସଂଖ୍ୟା ଥିଲେ ତା ସହିତ ଗୁଣା ହୁଏ। ଏ ମାଇନସ୍ ରୁଟ୍ ଟୁରେ one a minus root two ହେଲା, ଏ ମାଇନସ୍ ରୁଟ୍ ଟୁର ହୋଲ୍ ସ୍କୋୟାର ମାଇନସ୍ ୱାନ୍କୁ minus one by one minus root two। ଆର ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଡ଼ିବ। ଏବେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଅ, ତା ଦେହରୁ ୱାନ୍ ଫେଡ଼ି ଦିଅ। ତାର ହେଉଛି ଏ ମାଇନସ୍ ବିର ହେଉଛି ଏ ସ୍କୋୟାର, ଏ ସ୍କୋୟାର ହେଉଛି one plus b square, root over tour square ହେଉଛି two, a square minus b square minus two a b, two a b ଅର୍ଥ ହେଉଛି ଏକ ଇଣ୍ଟୁ ରୁଟ୍ ଟୁ। ବୁଝିହେଲା? ମାଇନସ୍ ୱାନ୍କୁ one by one minus root two। ଏଟାକୁ ହେଉଛି ଖୋଲିଦେଲେ, ତାର ଟୁକୁ ମାଇନସ୍ ୱାନ୍କୁ ପ୍ଲସ୍ ୱାନ୍କୁ ମାଇନସ୍ ୱାନ୍ କଟିଗଲା। ଏବେ ରହିଲା two minus two root two by one minus root two। Are whole cube ଅଛି, ସବୁବେଳେ ମନେ ରଖିଥା ହୋଲ୍ କ୍ୟୁ। ତାହେଲେ ଟୁ କମନ୍ ଗଲା, ଟୁ କମନ୍ ଗଲେ one minus root two by one minus root two। One minus root ଟୁକୁ one minus root two କଲା ଟୁ, ମାନେ ହେଉଛି x minus one by x ହେଉଛି ଟୁ, ଯାହାର କି ହୋଲ୍ କ୍ୟୁ ହେଉଛି। ହୋଲ୍ କ୍ୟୁ ଆମେ ପ୍ରଥମରୁ ଲେଖିକି ଆଉଛେ। ତେଣୁକରି ଦୁଇ ଦୁଣେ ଚାରି ଦୁଣେ ଆଠ। ତେଣୁ option number A, 111, option number A ହେଉଛି 8। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୁଇଟା ସଂଖ୍ୟାର ଯୋଗଫଳ ଦେଲା, ସେମାନଙ୍କ ଘନଫଳ ଦେଲା, ତାହେଲେ ବର୍ଗମୂଳ। ତ ଦେଖ, ଦୁଇଟା ସଂଖ୍ୟାର ଯୋଗମୂଳ ହେଉଛି, ଯୋଗଫଳ ଯଦି 7 ହେଲା, ତାର ଘନଫଳ ଦେଲା, ତାହେଲେ ହେଉଛି ତାର ବର୍ଗଫଳ ଦେଲା। ଦେଖ, ଦୁଇଟା ସଂଖ୍ୟାକୁ ଏଇଟା ବି କ'ଣ କଲେ ନା ହେଉଛି ଏକ୍ସ କ୍ୟୁ ନେବ, ତାପରେ ପୁଣି ଏକ୍ସ ନେବ, ଏକ୍ସ ପ୍ଲସ୍ ୱାଇ ନେବ, ତାପରେ x cube plus y cube ନେବ, ତାପରେ x square plus y square ବାହାର କରିବାକୁ ଦେଇଛି। ଏମିତି ଏଇଟାକୁ ସଂଖ୍ୟାରେ ପକାଇଦେବ। ଦେଖ, ଗୋଟେ ହେଉଛି ସଂଖ୍ୟା 3 4, 3 4 ଯା 4 3 ସେଇଆ। ପ୍ରଥମ ହେଉଛି 1, 1 6 ନେବ, 1 6 ହେଉଛି 7, 1ର କ୍ୟୁ ହେଉଛି କେତେ? 1। ଦେଖ, 1 ପ୍ଲସ୍ 6 ନେଇଗଲେ ଦୁଇଟା ସଂଖ୍ୟା, 1ର ହେଉଛି 1 ପ୍ଲସ୍ 6 ସମାନ ହେଉଛି 7କୁ 7 ପାଇଗଲେ। 1ର କ୍ୟୁ, 1ର କ୍ୟୁ ହେଉଛି 1 କେ 1 କେ 1, 1 ପ୍ଲସ୍ 636 6, ମାନେ ହେଉଛି 36 6 ହେଉଛି 300, 36 6 300 କେତେ ଉପରେ, 300 ଉପରେ ଗଲା। ତେଣୁକରି ଏଇଟା ହେଉଛି ବଡ଼ ସଂଖ୍ୟା ହେଇଗଲା, ବୁଝିହେଲା? ତାପରେ 2 ନିଅ, ଏମିତି ପକେଇବାକୁ ପଡ଼ିବ। ଏଇ କୋଶ୍ଚିନ୍ରେ ଛୋଟିଆ ସଂଖ୍ୟାଟେ ନା, 7 ସଂଖ୍ୟା, ତେଣୁ କୋଶ୍ଚିନ୍ରେ ପକେଇବାକୁ ପଡ଼ିବ। 2 2 ନିଅ, 2 ପ୍ଲସ୍ 5 ହେଉଛି 7। ଆର ନିଅ, ଦୁଇ ଦୁଣେ, ଆର ହେଉଛି 2 ଦୁଣେ 4 ଦୁଣେ 8, ପ୍ଲସ୍ 5 ପଞ୍ଚା 25 ପଞ୍ଚା 125। ଦେଖିଲ, 25 8 133। ତେଣୁକରି 2 5 ହେଉଛି ରାଇଟ୍ ଆନ୍ସର୍। କାହିଁକିନା ହେଉଛି 2 5 ଦ୍ୱାରା ମିଶିଲେ 7 ହେଉଛି, ତାର କ୍ୟୁ ମିଶିଲେ ବି 133 ହେଉଛି। ତେଣୁକରି 2ର ସ୍କୋୟାର ହେଉଛି 4, ବର୍ଗର ଫଳ ଯୋଗଫଳ ପଚାରିଛି, 2ର ସ୍କୋୟାର ହେଉଛି 4 ପ୍ଲସ୍ 5ର ସ୍କୋୟାର ହେଉଛି 125, ସମାନ ହେଉଛି 100, 5ର ସ୍କୋୟାର ହେଉଛି 25, କେବଳ 25।
25 ପ୍ଲସ୍ 4 ହେଉଛି 29। ତେଣୁକରି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 112 ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 113, ଉଚ୍ଚତା ତ୍ରୟ ଦେଖିଲା। ଗୋଟେ ସମବାହୁ ତ୍ରିଭୁଜ ଦେଖ କି ଯେଉଁ ବାହୁ ତ୍ରିଭୁଜ ଦେଖ, ହେଲା। ଆର ହେଉଛି ଉଚ୍ଚତା ତ୍ରୟର ସମଷ୍ଟି, ଏହାର ପରିସୀମା ଦେଖ। ଉଚ୍ଚତା ଆଉ ପରିସୀମା ଭିତରେ ଦେଖ, ଉଚ୍ଚତା ଅର୍ଥ ଗୋଟେ କୌଣିକ ବିନ୍ଦୁରୁ ଲମ୍ବ, ଗୋଟେ କୌଣିକ ବିନ୍ଦୁରୁ ଅନ୍ୟ ବାହୁ ପ୍ରତି ଲମ୍ବ ହେଉଛି ଉଚ୍ଚତା। ଦେଖ, ଏଇଟା ହେଉଛି ଗୋଟେ, ଦେଖ, ଏ ତ୍ରିଭୁଜରେ, ଏଇ ତ୍ରିଭୁଜରେ ଏଇ ଗୋଟାକ ଆଉ ଗୋଟେ କଲର୍ କରିଦେଉଛି, ଜାଣିପାରିବ। ଦେଖ, ଏଇ ତ୍ରିଭୁଜ ଦେଖ, ଏଇ ତ୍ରିଭୁଜ ଦେଖ, ଏଇ ତ୍ରିଭୁଜ, କେବଳ ଏଇ ତ୍ରିଭୁଜରେ ଏଇଟା ହେଉଛି କ'ଣ? ଉଚ୍ଚତା। ଏଇଟା ହେଉଛି ଭୂମି। ଏ ଦୁଇଟା ମିଶିଲେ ଯାଇକି କ'ଣ ଏ ବାହୁଟା ହେଉଛି ବାହାର ବାହୁଟା, ବୁଝିହେଲା? ତେଣୁକରି କେଉଁଟା ବଡ଼? ଏ ଏଇଟାର ବର୍ଗ ପ୍ଲସ୍ ଏଇଟାର ବର୍ଗ ସମାନ ଏଇଟାର ବର୍ଗ। ତାହେଲେ କେଉଁ ବାହୁଟା ବଡ଼ ହେଲା? କେଉଁ ବାହୁଟା ନା ହେଉଛି ଏହାର ପରିସୀମା ବଡ଼ ହେଲା, ମାନେ ହେଉଛି ଏ ବାହୁଟା ଭଲ ବଡ଼ ହେଲା। ତାହେଲେ ଏ ତ୍ରିଭୁଜରେ ବି କେଉଁ ବାହୁଟା ବଡ଼ ହେବ ନା ହେଉଛି ଏ ବାହୁଟା ବଡ଼ ହେବ। ଏ ତ୍ରିଭୁଜରେ ବି କେଉଁ ବାହୁଟା ବଡ଼ ହେବ ନା ସବୁବେଳେ ହେଉଛି ବାହାର ବାହୁ ଉଚ୍ଚତା ଠାରୁ ବଡ଼, ବୁଝିହେଲା? କାହିଁକିନା ଉଚ୍ଚତା ପ୍ଲସ୍ ଭୂମିର ଅଧିକ ମିଶେଇଲେ ଯାଇକି ହେଉଛି ବା ଭୂମି ଉଚ୍ଚତା ପ୍ଲସ୍ ଭୂମି ମିଶେଇଲେ ଯେଉଁ କର୍ଣ୍ଣ ମିଳୁଛି। ତେଣୁକରି ଉଚ୍ଚତାର ପରିମାଣ ସବୁବେଳେ ବାହୁଠାରୁ ସାନ। ତାହେଲେ ହେଉଛି ତିନିଟା ଉଚ୍ଚତା ମିଶେଇବ, ତିନିଟା ବାହୁ ମିଶେଇବ, ପରିସୀମା କ'ଣ ହେବ? ପରିସୀମା ହେଉଛି ବଡ଼, ଉଚ୍ଚତା ହେଉଛି ସାନ। କାହିଁକିନା ହେଉଛି ବାହୁ ତିନିଟା ବଡ଼, ବାହୁ ତିନିଟାର ମିଶାଣ ଫଳ ବି ବଡ଼ ଉଚ୍ଚତା ଠାରୁ। ତେଣୁକରି କହିଲା ଉଚ୍ଚତା ତ୍ରୟର ଦୈର୍ଘ୍ୟର ସମଷ୍ଟି ଏହାର ପରିସୀମା ହେଉଛି ବଡ଼ ହେଇଯିବ ବାହୁ ଉଚ୍ଚତା ତ୍ରୟର ସମଷ୍ଟି, ତେଣୁକରି ଠାରୁ କ୍ଷୁଦ୍ରତର। ଅପସନ୍ ନମ୍ବର ଡି, 113 ଅପସନ୍ ନମ୍ବର ଡି ହେଉଛି କ୍ଷୁଦ୍ରତର। ବୁଝିହେଲା ନା ନାହିଁ? ତାପରେ ଦେଖ, 114 ନମ୍ବର କ'ଣ ହେଉଛି କୋଶ୍ଚିନ୍ଟା ଦେଖ। କହିଲା ପି କୋଣ ହେଉଛି 25। ଦେଖ, ମୁଁ ଏଇଟାକୁ, ଏଇଟା ହେଉଛି 25, ଏଇଟା ଯଦି 25, ଦେଖ, ଆଉ ଟିକେ ଏଇଟାକୁ ଛୋଟ କରିଦେଉଛି। ଦେଖ, ପି କୋଣ ହେଉଛି 25, ପି କୋଣ ହେଉଛି, ପି କୋଣ ଯଦି 25, ଟି କୋଣ କେତେ ହେବ? ଏସ୍ ଟି ପି କୋଣ, କାହିଁକିନା ହେଉଛି ସମାନ ବାହୁ ସମାନ ବାହୁ ହେଲେ ସମାନ କୋଣ ହେବ। ଇଏ ପି କୋଣ 25 ହେଲେ ଟି କୋଣ ବି 25 ହେବ। ତାହେଲେ ଏସ୍ କୋଣ କେତେ ହେବ? ଏଇ ଏସ୍ କୋଣ ନା ହେଉଛି 180 ମାଇନସ୍ 25, 25 50 ସମାନ ହେଉଛି 130 ଡିଗ୍ରୀ। 130 ଡିଗ୍ରୀ କେଉଁଟା ନା ହେଉଛି ପି ଏସ୍ ଟି କୋଣ ହେଉଛି 130 ଡିଗ୍ରୀ। 130 ଡିଗ୍ରୀ ହେଲେ ଏଇଟା ହେଉଛି ଟି ଏସ୍ କ୍ୟୁ, ଏପଟ କୋଣଟା ଟି ଏସ୍ କ୍ୟୁ କୋଣଟା କେତେ ହେବ ନା ହେଉଛି ଏଇଟା ହେଉଛି ଗୋଟେ ବାହୁ, ଗୋଟେ ବାହୁ ହେଉଛି 180 ଡିଗ୍ରୀ। 180 ଡିଗ୍ରୀରୁ 130 ଗଲା ପରେ ଏଇଟା ହେଉଛି 50 ଡିଗ୍ରୀ। ଏଇଟା ଯଦି 50 ଡିଗ୍ରୀ କେଉଁଟା ନା ହେଉଛି ଟି ଏସ୍ କ୍ୟୁ ଯଦି 50 ଡିଗ୍ରୀ, ସେମିତି ଟି କ୍ୟୁ ଏସ୍, କାହିଁକିନା ହେଉଛି ସମ୍ମୁଖୀନ ବାହୁ ଟି କ୍ୟୁ ଏସ୍, ଟି କ୍ୟୁ ଏସ୍ ହେଉଛି କ'ଣ କୋଣ ବି 50 ଡିଗ୍ରୀ ହେବ। 50 50 100 ହେଲେ ହେଉଛି S T P, S T Q, S T Q କେତେ ହେବ? 100 ହେଲେ ଏଇଟା ବି 80, 180 ଡିଗ୍ରୀ ନା ସମୁଦାୟ। ତେଣୁକରି ଏଇଟା 80, ଏଇଟା 80, ଏଇଟା ହେଉଛି 25, ଉପରଟା ଥିଲା 25, 80 25 ହେଉଛି 105 ଡିଗ୍ରୀ। ତାହେଲେ ହେଉଛି ଆର୍ କୋଣର କେତେ ପରିମାଣ ନା ହେଉଛି ଆର୍ କୋଣର ପରିମାଣ ଏଇଟା ହେଉଛି, ନାଇଁ ନାଇଁ, ଟି କୋଣର ହେଉଛି 75, 75, ଏଇଟା ହେଉଛି 75 ହେଲା, ହେଉଛି 75 50 75, ଏଇଟାକୁ କାଟିବାକୁ ପଡ଼ିବ। ତାହେଲେ ଆମେ କ'ଣ ଦେଖିଲେ? ଟି କୋଣ ହେଉଛି 180 ମାଇନସ୍ କେତେ? 180 ମାଇନସ୍ 105, ଏଇଟା ଏ ଦୁଇଟାକୁ ମିଶାଇଲା ବେଳକୁ 105 ହେଉଛି, 80 ପ୍ଲସ୍ 25 105। ତେଣୁକରି ଏ କୋଣଟା କେତେ ନା ହେଉଛି 180 ଡିଗ୍ରୀ ମାଇନସ୍ 105, 75 ଡିଗ୍ରୀ। ଆମେ ହେଉଛି ଯଦି ଟି କୋଣ 75 ଡିଗ୍ରୀ, ଟି ଆଉ ଏ କୋଣ ଏ ବାହୁ ଦୁଇଟା ସମାନ, ତେଣୁକରି ଟି କୋଣର ସମ୍ମୁଖୀନ ହେଉଛି 75 ହେଲେ ଆର୍ କୋଣ ବି 75 ହେବ, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି 75। 114 ଅପସନ୍ ନମ୍ବର ସି ହେଉଛି 75। ତାପରେ ଅପସନ୍ ଦେଖ, 115 କୋଶ୍ଚିନ୍ଟା ଦେଖ। 115 କୋଶ୍ଚିନ୍ଟା କ'ଣ ଦେଲା? ଦେଲା ସି ଡି ଆଉ ବି ଡି। ଦେଖ, ଏ ଦୁଇଟା ହେଉଛି କ'ଣ? ଯଦି ଗୋଟେ ବାହୁଠାରୁ ଯିବ, ଯଦି ଗୋଟେ ବାହୁଠାରୁ ଯିବ, ଏକ ସମାନ ଏକ ଗୋଟିଏ ବାହୁଠାରୁ ଯିବ, ତାହେଲେ ହେଉଛି ତା ଉପର କୋଣ ଦୁଇଟା ସମାନ। କିନ୍ତୁ ଏଠି କହିଲା ସି କୋଣର ସମଦ୍ୱିଖଣ୍ଡ, ଦୁଇଟାର ସମଦ୍ୱିଖଣ୍ଡ, ତେଣୁକରି ଏ କୋଣ ପରିମାଣ କେତେ ହେବ ନା ହେଉଛି ଡବଲ ହେବ। ତେଣୁକରି 105 ହେଉଛି, 115 ହେଉଛି, 115 ହେଉଛି ଡବଲ୍ ହେଲା। ଡବଲ୍ ହେଲା ପରେ ସେ କେତେ ହେବ ନା ହେଉଛି 180 ମାଇନସ୍ ଯେଉଁଟାକି 56, ଯେଉଁଟାକି 124 ଡିଗ୍ରୀ। କେମିତି ହେଲା ମୁଁ କହୁଛି ଦେଖ। ଦେଖ, ଏ କୋଣ, ଏ କୋଣ, ଏ ବି ସି ତ୍ରିଭୁଜ ଦେଖ, ଏ ବି ସି କେଉଁ ଦେଖିଛି? ବି ଡି ସି। ହଁ, ବି ଡି ସି ହେଉଛି କେତେ? 28 ଡିଗ୍ରୀ ଦେଲା, 28 ଡିଗ୍ରୀ ଦେଲା। ତାହେଲେ ହେଉଛି ବି କୋଣ ସି କୋଣ ମିଶିକି କେତେ? ଏଇ ଯେଉଁ ବି କୋଣ ସି କୋଣ ମିଶିକି, ବି କୋଣ ସି କୋଣ ମିଶିକି ହେଲା 28 ଗଲା ପରେ, ଆଉ 28 ଗଲା ପରେ ହେଉଛି 180 ଡିଗ୍ରୀ ମାଇନସ୍ 28 ସମାନ ହେଉଛି 152। ବି କୋଣ ସି କୋଣ ଏଇଟା ହେଉଛି ସମଦ୍ୱିଖଣ୍ଡ ହେଲା 152 ବାଇ 2। ସରି, ଏଇଟା କ'ଣ, ଏଇଟା ଟିକେ ଭୁଲ ହେଇଗଲା। ଦେଖ, ଏଇଟା ହେଉଛି ଡି କୋଣ ଦେଲା କେତେ? 28 ଡିଗ୍ରୀ। ତାହେଲେ ଏଇଟା ଯଦି 28 ଡିଗ୍ରୀ ଦେଲା, ତାପରେ କ'ଣ କହିଲା? 28 ଡିଗ୍ରୀ ଦେଲା, ଏ କୋଣଟା କେତେ ହେବ ନା ଏ କୋଣଟା ହେଉଛି ସମଦ୍ୱିଖଣ୍ଡ ହେଇକି ଯାଇଛି। ଏ କୋଣ ଏ କୋଣରୁ ହେଉଛି ଯେଉଁ ଏ ବି ସି ତ୍ରିଭୁଜର କୋଣରୁ ହେଉଛି, ଏଗୁଡ଼ାକ ହେଉଛି ବହିସ୍ଥ କୋଣରୁ ସମଦ୍ୱିଖଣ୍ଡ ହେଇକି ଯାଇଛି। ତାହେଲେ ହେଉଛି ଦେଖ କେମିତି ହେଉଛି ସେ କଥାଟା କହୁଛି। ଦେଖ, ଏ ଯେଉଁ ଏଇ ଗୋଟା ବାହୁଟାକୁ ବଢ଼େଇ ଦିଅ। ବାହୁଟାକୁ ବଢ଼େଇ ଦେଲା ପରେ ଏ ବି କୋଣ ପ୍ଲସ୍ ସି କୋଣ, ବି କୋଣ ପ୍ଲସ୍ ସି କୋଣ କେତେ ହେଉଛି ନା ହେଉଛି 180 ଡିଗ୍ରୀ ମାଇନସ୍ 28 ଡିଗ୍ରୀ ସମାନ ହେଉଛି କେତେ? 180 ଡିଗ୍ରୀ ମାଇନସ୍ 28 ଡିଗ୍ରୀ ହେଉଛି 152 ଡିଗ୍ରୀ। 152 ଡିଗ୍ରୀ, 152 ଡିଗ୍ରୀ। ବି କୋଣ ସି କୋଣ 152 ଡିଗ୍ରୀ ହେଲେ, କିନ୍ତୁ ଏ ଦୁଇଟା ହେଉଛି ସମଦ୍ୱିଖଣ୍ଡ ହେଇକି ଯାଇଛି, ତାହେଲେ କେତେ ଡିଗ୍ରୀ ହେଲା ନା ହେଉଛି ଦେଖ, ଏ ଡି କୋଣ ଯଦି ହେଉଛି 28 ଡିଗ୍ରୀ ହେଲା, ସେ ମିଶାଣ ଫଳ ଏଇଟା ହେଉଛି ସମଦ୍ୱିଖଣ୍ଡ ହେଇଛି। ସମଦ୍ୱିଖଣ୍ଡ ହେଲେ 28 ଦୁଣେ 56 ଡିଗ୍ରୀ। 56 ଡିଗ୍ରୀ ରହିଲେ ହେଉଛି ତ୍ରିଭୁଜ ତିନି କୋଣ ହେଉଛି 180 ଡିଗ୍ରୀ। 180 ଡିଗ୍ରୀ ମାଇନସ୍ 56 ଡିଗ୍ରୀ ସମାନ ହେଉଛି 124 ଡିଗ୍ରୀ। ଏଇଟାରେ ଟିକେ ଭୁଲ ହେଇଗଲା, ସରି। ତେଣୁକରି ଅପସନ୍ ନମ୍ବର ଡି ହେଉଛି 115, ଅପସନ୍ ନମ୍ବର ଏ ହେଉଛି 124 ଡିଗ୍ରୀ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ବୃତ୍ତର ପରିଧି, ବୃତ୍ତର ବ୍ୟାସ ପରିଧି ଏକ ବର୍ଗକ୍ଷେତ୍ରର ପରିସୀମା। ଧରାଯାଉ ବୃତ୍ତର ପରିଧି ହେଉଛି କେତେ? ପାଇ ଆର୍ ସ୍କୋୟାର। ବୃତ୍ତର ପରିଧି ଏଇଟା ହେଉଛି 2 ପାଇ ଆର୍ ପରିଧି, ବର୍ଗକ୍ଷେତ୍ର କ୍ଷେତ୍ରଫଳ ଆର୍ ସ୍କୋୟାର। ଯଦି ଦୁଇଟା ଯାକ ବାହୁ ସମାନ ହେବ, ତାହେଲେ ହେଉଛି କ'ଣ? ଆର୍ ସ୍କୋୟାର, ଆର୍କୁ ଆର୍ କଟିଗଲା। ତାହେଲେ ହେଉଛି ଆର୍ ଏଇଠି କେତେ ହେଲା? ଆର ମୂଲ୍ୟ ହେଉଛି 2 ପାଇ, ଆର ମୂଲ୍ୟ ହେଉଛି 2 ପାଇ। ତାପରେ ହେଉଛି କ'ଣ ଦେଲା? ତାହେଲେ ହେଉଛି ତାର ଆର ମୂଲ୍ୟ ହେଉଛି 2 ପାଇ ହେଉଛି। ଏ ଇକ୍ୱେସନ୍ ପାଇଲେ ବୃତ୍ତର କ୍ଷେତ୍ରଫଳ ଆଉ ବର୍ଗକ୍ଷେତ୍ରର କ୍ଷେତ୍ର। ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ଏଇଟା ହେଉଛି ପାଇ ଆର୍ ସ୍କୋୟାର, ଆର୍ ସ୍କୋୟାର। ଏପଟେ ରହିଲା କେତେବେଳେ କ୍ଷେତ୍ରଫଳ ହେଉଛି କେବଳ ଆର୍ ସ୍କୋୟାର। ତେଣୁକରି ପାଇଟା ହେଉଛି ଗୁଣା ହେଇଛି, ତେଣୁକରି ବୃତ୍ତର କ୍ଷେତ୍ରଫଳ ହେଉଛି କ'ଣ ହେବ? ବଡ଼ ହେବ। କାହିଁକିନା ହେଉଛି ଆର୍ ସ୍କୋୟାର ହେଉଛି ବର୍ଗକ୍ଷେତ୍ର ସବୁବେଳେ। ଏଇଟା ନ ଦେଇଥିଲେ ବି ଆମେ କହିଦେଇଥାନ୍ତେ, କାହିଁକିନା ଆର୍ ସ୍କୋୟାର ହେଉଛି ବର୍ଗକ୍ଷେତ୍ର କ୍ଷେତ୍ରଫଳ, ତା ସହିତ ପାଇ ଗୁଣା ହେଇଛି। ପାଇ ମାନେ ଏକ୍ସଟ୍ରା ଗୋଟେ କିଛି ଗୁଣା ହେଇଛି। ତେଣୁକରି ବୃତ୍ତର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ଠାରୁ ବଡ଼। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁଟାକି ଅପସନ୍ ନମ୍ବର ବି ବୃତ୍ତର କ୍ଷେତ୍ରଫଳ ତାଠାରୁ ବଡ଼। ତାପରେ 119 ଦେଖ, ସମସ୍ୟା ସମାଧାନ କୌଶଳ ହେଉଛି। ଦେଖ, ସମସ୍ୟା ସମାଧାନ କେମିତି କରିବ ନା ହେଉଛି ଅଟକଳ କରିବ। ଗଣିତରେ ଗୋଟେ ଅଟକଳ କ'ଣ ନିର୍ଦ୍ଦିଷ୍ଟ ସମାଧାନ ପାଇବ। ତେଣୁକରି ଅଟକଳ ହେଉଛି ଗୋଟେ ହେଉଛି ମୁଣ୍ଡକୁ ଏଷ୍ଟିମେସନ୍, ମାନେ ଏଇଆ ହେବ। ତେଣୁକରି ଭୁଲ। ଅଧିକ ଅଭ୍ୟାସ ଦ୍ୱାରା ସମସ୍ୟା ସମାଧାନ ହେଇପାରେ, କିନ୍ତୁ ସୂତ୍ର ବ୍ୟବହାର ଦ୍ୱାରା ହେଇପାରିବନି। ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପ୍ରଶ୍ନ। ତେଣୁକରି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 117, ସମସ୍ୟା ସମାଧାନ ପାଇଁ ଶିକ୍ଷଣ ଭିତ୍ତିକ କାର୍ଯ୍ୟ ଅଧିକା ଦରକାର। ତାପରେ ହେଉଛି ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା। ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ କ'ଣ ହେବ? ଶିକ୍ଷକ କ'ଣ କରିବେ? କେବଳ ସହାୟକ କରିବେ, ଶିକ୍ଷଣ ସହାୟକ କରିବେ, ଶୈକ୍ଷିକ ପରିସ୍ଥିତି ସୃଷ୍ଟି କରିବେ, ପର୍ଯ୍ୟବେକ୍ଷଣ କରିବେ। ତେଣୁକରି ଉପରୋକ୍ତ ସମସ୍ତ 118 ଆଉ ଉପରୋକ୍ତ ସମସ୍ତ ହେଉଛି ରାଇଟ୍ ଆନ୍ସର୍। ତାପରେ 119 ଦେଖ, ଏଇଟାରେ କ'ଣ ହେଇଛି ନା ସ୍କୋୟାର ସବୁଥିରେ ନିଆହେଇଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ସ୍କୋୟାର ଏଇଗୁଡ଼ା କରୁଛି ସମାନ କେତେ? Plus a square minus two x y x plus x square plus b square plus 2xb, plus ନୁହଁ, ମାଇନସ୍, ଏଇଟା ହେଉଛି ମାଇନସ୍। ତାପରେ plus x square plus c square minus 2xc। ଏଥିରୁ କ'ଣ ହେବ ଦେଖ। ତା ଦେହରେ ପୁଣି ଏକ୍ସ ସ୍କୋୟାର ମିଶା ହେଇଛି, ତେଣୁକରି 4x square ହେବ, ମାଇନସ୍ 2x ଗଲା ପରେ a plus b plus c ହେବ। ତାପରେ କେତେ ରହିଲା ଲାଷ୍ଟକୁ? ତାପରେ a square plus b square plus c square। ଏଇଟା ହେଉଛି ତାକୁ ସମାଧାନ କଲେ ପାଇବା, ମାନେ ସ୍କୋୟାରଟାକୁ ବଢ଼ା ହେବ, ତାକୁ ମିଶା ହେବ। ଦେଖ, 2x ଏଇଟା ବି ଦେଲା, a plus b plus c ହେଉଛି 2 ଏକ୍ସକୁ 2x, a plus b plus c ହେଲା 2x, ତେଣୁକରି 4x square minus 2 2x into 2x ସମାନ ହେଉଛି 4x। ଏ 4x 4x କଲା ପରେ plus a square plus b square plus c square ରହିଲା, ଯେଉଁଟାକି ରାଇଟ୍ ଆନ୍ସର୍। ଏଇଟା ଲାଷ୍ଟକୁ ରହିଲା, ସେଇଟା ହେଉଛି ରାଇଟ୍ ଆନ୍ସର୍। ତେଣୁକରି 100 ସି ହେଉଛି, 119 ସି ନମ୍ବର ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ 120। ଦେଖ, ଗୋଟେ ଦୋକାନୀ କ'ଣ କଲା? 10% ରିହାତି ଦେଲା। ରିହାତି ଦେଲା, କାହା ଉପରେ ରିହାତି ଦିଆ ହୁଏ? ଲିଖିତ ମୂଲ୍ୟ। କିନ୍ତୁ ତା'ର 10% ଲାଭ ହେଲା। ଲିଖିତ ମୂଲ୍ୟ ଥିଲା 77, ତା ଦେହରେ 10% ରିହାତି ଦେଲା, ତାହେଲେ କେତେ ଟଙ୍କା ନେଲା? ନା ହେଉଛି 7 ଟଙ୍କା 70 ପଇସା ରିହାତି ଦେଲା। ତାହେଲେ କେତେ ଟଙ୍କା ନେଲା? ନା 69 ଟଙ୍କା 30 ପଇସା। କେଉଁଠୁ ହେଲା? ନା 77 ମାଇନସ୍ 7 ଟଙ୍କା 70 ପଇସା ଗଲା, ତାହେଲେ 69 ଟଙ୍କା 30 ପଇସା ହେଲା। 69 ଟଙ୍କା 30 ପଇସା ଯଦି ହେଉଛି କ'ଣ ଆମର ହେଉଛି କ'ଣ, ଏଇଟା ହେଉଛି ବିକ୍ରୟ ମୂଲ୍ୟ ନା ହେଉଛି 10% ଲାଭ ରେ ପଚାରିଛି କ୍ରୟ କେତେ? ନା ହେଉଛି 110। ଯେତେବେଳେ ଦେଖ, 10% ଲାଭ ଅଛି, ଯଦି କିଣିବ 100, ବିକିବ କେତେ? 110। ତେଣୁ 110 ବିକ୍ରି ବେଳେ କ୍ରୟ ହେଉଛି 101 ଟଙ୍କା ବେଳେ 100 ବାଇ 110 କେତେ ହେଲା? ନା 69 ଟଙ୍କା 30 ପଇସା ବେଳେ, ତେଣୁକରି 69 ଟଙ୍କା 30 ପଇସା ଗୁଣା ହେବ, ଯେଉଁଟାକି ଶୂନକୁ ଶୂନ କଟିଗଲା, ଉପରେ ଶୂନ, 11 66 3 33। ତେଣୁକରି ହେଉଛି 6.3 ବାହାରିଲା। 6.3 ଗୁଣନ 10, 6.3 ଗୁଣନ 10 ସମାନ ହେଉଛି 63 ଟଙ୍କା, ଯେଉଁଟାକି ଅପସନ୍ ନମ୍ବର ଡି। 120 ହେଉଛି ଅପସନ୍ ନମ୍ବର ଡି। ଏଇଟା କ'ଣ କଲି ନା ଏକ୍ସପ୍ଲାନେସନ୍ କରି ବୁଝେଇଲି, କାହିଁକି ନା ଏ ପରୀକ୍ଷା ସିନା ସରିଲାଣି, କେବଳ ମାର୍କ ଦେଖିଥିଲେ କ'ଣ ହେବ? ଇଏ କୋଶ୍ଚିନ୍ ଦେଖିଲେ ନେକ୍ସଟ ପରୀକ୍ଷାକୁ ଏମିତିଆ କୋଶ୍ଚିନ୍ ଆଇଲେ କରିପାରିବେ।